ଆପଣ ଯେତେବେଳେ ଏଇ ବହିକୁ ଓଡ଼ିଆ ଅନୁବାଦ କରିଛନ୍ତି, କୋଉ ଟପିକଟା ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିଲା?
16 ବର୍ଷ ବୟସରେ ଯେତେବେଳେ ତାଙ୍କୁ ଡାଇବେଟିସ୍ ହେଇଥିଲା, କେହି ପଚାରିଲା ତମକୁ 16 ବର୍ଷରେ କାହିଁ ଡାଇବେଟିସ୍? ଆଜି ଜୀବନୀ କେମିତି ପଚରା ହେଉଛି କି ଏତେ କମ୍ ବୟସରେ, ସେତେବେଳେ 16 ବର୍ଷର ଗୋଟେ ପିଲାକୁ ଡାଇବେଟିସ୍ ହେବା, ସେଇଟା ବି କିଏ ମାନେ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ବଡ଼ ଜିନିଷ ଥିଲା, ଯେଉଁଟାକି ତାଙ୍କୁ ପ୍ରତି ଟାଇମ୍ରେ ତାଙ୍କୁ ପଛକୁ ଭିଡ଼ିଥିଲା। ତଥାପି ତା ଭିତରେ ସେ ଷ୍ଟ୍ରଗଲ୍ କରିକି ତାଙ୍କୁ ନିଜକୁ ଇଏ କରିକି ଧକ୍କା ଆଉ ଧୋକା ସେ ମଣିଷ ସବୁବେଳେ ଖାଇଛି, ତେଣୁ ଆଗକୁ ବଢ଼ିଛନ୍ତି।
ଆପଣ ଅନୁଭବ ମହାନ୍ତିଙ୍କ ସହିତ ମିଶିଛନ୍ତି, ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ମିଶିଛନ୍ତି?
ନା, ତାଙ୍କ ସହିତ ମୁଁ କେବେ ମାନେ ମିଶିବାର ସୁଯୋଗ ପାଇନି।
ଏବେ ଯୋଉ ଟ୍ରେଣ୍ଡ ଚାଲୁଛି ଯେ ସମସ୍ତେ ଚର୍ଚ୍ଚା କରୁଛନ୍ତି, ଅନୁଭବ ମହାନ୍ତି ଜାଗୃତି ଶୁକ୍ଲାଙ୍କୁ କ'ଣ ବାହା ହେବେ? ନାୟକ ଅନୁଭବ ମହାନ୍ତି କହିଛନ୍ତି ନମକ ହାରାମ।
ନା, ଏମିତି ଶବ୍ଦ ତ କହିବା କଥା ନୁହଁ ଗୋଟେ ପବ୍ଲିକ୍ ଫୋରମ୍, ଗୋଟେ ଗ୍ରୁପ୍ରେ। ଯଦି କହିଛନ୍ତି ସେଇଟା ଆକ୍ଚୁଆଲି ଭୁଲ। ମନ ଭିତରେ ଯଦି କିଛି ବି ଥାଏ, ସେଇଟା ଆମେ ପରସ୍ପର ସହିତ ଆଲୋଚନା କରିପାରିବା। ତାପରେ ମୁଁ ଏବେ ଦେଖିଥିଲି ସେ ପୋଷ୍ଟଟା, ସେ ଯେଉଁ ପୋଷ୍ଟଟା କହିଥିଲେ ଦେଖିଛନ୍ତି। ମୁଁ ଏତିକି କହିବି, ସେ ବହିଟାକୁ ପଢ଼ନ୍ତୁ। ଯଦି ଅନୁଭବ ମହାନ୍ତିକି ଯେଉଁ ଶବ୍ଦ ସେ ବ୍ୟବହାର କରିଛନ୍ତି, ସେ ବହିଟି ଯଦି ପଢ଼ିବେ, ସେ ଶବ୍ଦ ପାଇଁ ସେ ନିଶ୍ଚୟ ଆସିକି ପବ୍ଲିକଲି କ୍ଷମା ମାଗିବେ। ମୁଁ ଏତିକି ଜାଣିଛି ଯେ ପବ୍ଲିକଲି ସେ କ୍ଷମା ମାଗିବେ ଯେ ମୁଁ ଏଇ ଶବ୍ଦ କାହିଁକି କହିଛି।
ବ୍ଲକବଷ୍ଟରରୁ ବାଲେଟ ବକ୍ସ, ଅନୁଭବ ମହାନ୍ତି, ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଜୀବନ ଉପରେ ଆଧାରିତ ଜୀବନର ଅନେକ ଅକୁହା କଥା ଏଇ ବହିରେ ଲେଖାଯାଇଛି। ତେବେ ଏଇ ବହିରେ କ'ଣ ଲେଖାଯାଇଛି? ଅନୁଭବ ମହାନ୍ତିଙ୍କର ଜୀବନ ଉପରେ ଆଧାରିତ ଅନେକ କିଛି ଅକୁହା କଥା ଯେତେବେଳେ ଏଇ ବହି ଭିତରେ ଅଛି, ଏଇ ବହିକୁ ଲେଖିଛନ୍ତି ତାଙ୍କର ପ୍ରିୟ ବାନ୍ଧବୀ ଜାଗୃତି ଶୁକ୍ଲା। ଏବଂ ଏଇ ଅନୁଭବ ମହାନ୍ତିଙ୍କର ବ୍ଲକବଷ୍ଟରରୁ ବାଲେଟ ବକ୍ସ, ଯାହାକୁ ଓଡ଼ିଆରେ ଅନୁବାଦ କରାଯାଇଛି, ଅନୁସୃଜନ ଅଛନ୍ତି ମାନସ ପଢ଼ିଆରୀ। ତେବେ ଆମ ଷ୍ଟୁଡିଓରେ ଆଜି ଉପସ୍ଥିତ ଅଛନ୍ତି ଯେ ଏଇ ବ୍ଲକବଷ୍ଟରରୁ ବାଲେଟ ବକ୍ସ ଲେଖିଥିବା ବହି, ଅନୁଭବ ମହାନ୍ତିଙ୍କ ଜୀବନ ଉପରେ ଆଧାରିତ ଏଇ ବହିର ଓଡ଼ିଆ ଅନୁବାଦ ଯେ କରିଛନ୍ତି ମାନସ ପଢ଼ିଆରୀ, ସେ ଆଜି ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ସାର୍, ଆପଣଙ୍କୁ ପ୍ରଥମେ ସ୍ୱାଗତ।
ନମସ୍କାର।
ଆପଣ ବ୍ଲକବଷ୍ଟରରୁ ବାଲେଟ ବକ୍ସ, ଅନୁଭବ ମହାନ୍ତିଙ୍କର ଜୀବନ ଉପରେ ଆଧାରିତ ଯେଉଁ ଅକୁହା କଥା ଲେଖାଯାଇଛି, ଏ ବହି ଆପଣ ଯେତେବେଳେ ଓଡ଼ିଆରେ ଅନୁବାଦ କରିଛନ୍ତି, ଏ ବହି ଭିତରେ କ'ଣ ଅଛି, କ'ଣ ଲେଖାଯାଇଛି ଅନୁଭବ ମହାନ୍ତିଙ୍କର ଜୀବନୀକୁ ନେଇ?
ବହିର ଯେଉଁ କୁହନ୍ତି ବହିର ମଲାଟ ହିଁ ବହି କଥା କହିଦିଏ। ବହିର ମଲାଟରେ ଯାହା ଲେଖା ହେଇଛି, ବହି ଭିତରେ ତାହା ଲେଖା ହେଇଛି। ବ୍ଲକବଷ୍ଟରରୁ ବାଲେଟ ବକ୍ସ ମାନେ ଅନୁଭବ ମହାନ୍ତି ଯିଏ I love ଫିଲ୍ମରେ ଗୋଟେ ବ୍ଲକବଷ୍ଟରରୁ ଫିଲ୍ମ ତାଙ୍କ କ୍ୟାରିୟର ଷ୍ଟାର୍ଟ କରିଥିଲେ, ଆଜି ବାଲେଟ ବକ୍ସ ପଲିଟିକ୍ସରେ ସେ ଯେଉଁ ଜାଗାରେ ପହଞ୍ଚି ପାରିଛନ୍ତି, କମ୍ ବୟସରେ ସାଂସଦ, 32 ବର୍ଷରେ ଯେଉଁଟା ଭାରତର ରାଜ୍ୟସଭାରେ ସାଂସଦ ହେଇପାରିଥିଲେ, ଦୁଇ ଦୁଇ ଥର ସାଂସଦ ହେଇଛନ୍ତି ଏବଂ ନିଜର ଗୋଟେ ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ସୁପରଷ୍ଟାର ଭାବରେ ନିଜର ଭୂମିକା ରଖିପାରିଛନ୍ତି। ସେଇ ବିଷୟରେ ଯେଉଁ ଯାତ୍ରାଟା, ତାହା ଏଇ ବହିରେ ଅଛି।
ତେବେ ଆପଣଙ୍କୁ ଯେତେବେଳେ କୁହାଯାଇଥିବ କି ଆପଣ ଓଡ଼ିଆରେ ଅନୁବାଦ କରିବେ, ତ ହିନ୍ଦୀରେ ଟ୍ରାନ୍ସଲେଟ୍ ହେଇଛି ଓଡ଼ିଆକୁ, ଆପଣଙ୍କୁ କାହିଁକି ବଛାଗଲା ଓଡ଼ିଆରେ ଅନୁବାଦ କରନ୍ତୁ ଅନୁଭବ ମହାନ୍ତିଙ୍କର ଜୀବନ ଉପରେ ଯେଉଁ ଆଧାରିତ ଏଇ ବ୍ଲକବଷ୍ଟରରୁ ବାଲେଟ ବକ୍ସ ବହିଟି?
ଏ ପ୍ରଶ୍ନର ଆକ୍ଚୁଆଲି ଉତ୍ତର ଦେବା ପାଇଁକା ମାନେ ଆକ୍ଚୁଆଲି ଯିଏ ଉତ୍ତର ଦେଇପାରେ ସିଏ ହେଲେ ଜାଗୃତି ଶୁକ୍ଲା ଏବଂ ଅନୁଭବ ମହାନ୍ତି। କେବଳ ମୁଁ ଏତିକି ସମ୍ୟକରେ କହିବି, ଅନୁଭବ ମହାନ୍ତିକୁ ମୁଁ ବର୍ଷକ ତଳେ ଗୋଟେ କୁହୁଡ଼ି ସିନେମା ଆମର ଆରମ୍ଭ ହେଇଥିଲା, ହିମାଦ୍ରି ତନୟାଙ୍ଗ ଦାସଙ୍କ ପ୍ରଯୋଜନାରେ, ମୁଁ ତାଙ୍କୁ କ୍ୟାମେରା କୁଇନ୍ ଅଫିସରେ ପ୍ରଥମ ଥର ଅନୁଭବ ଭାଇଙ୍କି ସାକ୍ଷାତ କରିଥିଲି। ତା ପୂର୍ବରୁ ଅନୁଭବ ମହାନ୍ତିକି ମୁଁ ପିଲାଦିନେ ମାନେ ଆମେ ସେ ମୋର ସମସାମୟିକ କହିବା, ଆମେ ସିଡିଏରେ ଗୋଟେ ଥର ମୁଁ ଦେଖିଥିଲି I love shooting, ସେତେବେଳେ ମୁଁ ଚିହ୍ନି ନଥିଲି ଏ କିଏ ଅନୁଭବ ମହାନ୍ତି। ତାପରେ ମୁଁ ଅଲଗା ଫିଲ୍ଡରେ ଥିଲି, ସିଏ ଅଲଗା ଫିଲ୍ଡରେ ଥିଲେ। ଆମେ ପରସ୍ପର ସହିତ ଦେଖା ହେଲା କୁହୁଡ଼ି ଫିଲ୍ଡ, କୁହୁଡ଼ି ପିକ୍ଚର ଜରିଆରେ। କୁହୁଡ଼ିରେ ସିଏ ମୋ ସହିତ ପରିଚିତ ହେଲେ। ତାପରେ ଆମେ କର୍ମ ସିନେମା ବି ଏକାଠି କଲୁ। କର୍ମ ଗୋଟେ ବହୁତ ବଡ଼ ବ୍ଲକବଷ୍ଟର ହେଲା, ଆପଣମାନେ ଜାଣିଥିବେ, ଯେଉଁଟା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନୂଆ ଦିଗ, ନୂଆ ଦିଶାନ୍ତ ଦେଖାଇଲା ସେଇ ସମୟରେ। ତାପରେ ଦିନେ କର୍ମର ଡବିଂ ବେଳେ ସିଏ ମୋତେ ଏଇ ବହିଟି ବିଷୟରେ କହିଲେ। ମୁଁ ଆଗରୁ ଚାରି ପାଞ୍ଚଟି ଭଲ ବହି, ଭଲ ତ କହିବିନି, ବହି ଲେଖିଛି, ଯେଉଁଟା ଆମ ଓଡ଼ିଶାରେ ଜୀବନର କେତେ ରଙ୍ଗ, ଯାହା ପାଇଁ ପ୍ରତୀକ୍ଷା, ଭୟ, ଏମିତି ଗୁଡ଼ିଏ ବହି। ରେଡ଼ିଓ ଚକୋଲେଟ୍ ବହୁତ ଗୁଡ଼ିଏ ଷ୍ଟୋରି କରିଥିଲି, 13 14।
ଆପଣ ରେଡ଼ିଓ ଚକୋଲେଟରେ କାମ କରୁଛନ୍ତି?
କାମ କରୁଥିଲି ଏବେ। ହଁ।
କରୁଥିଲେ, ଏବେ ନୁହଁ।
ସେତେବେଳେ ନା, କରୁଥିଲି। ଜୀବନର କେତେ ରଙ୍ଗ, ରାଜ୍ୟ ସଂଗ୍ରାମଙ୍କ ଲଭ୍ ଷ୍ଟୋରି, ଭୟ, ଡିଟେକ୍ଟିଭ ଅର୍ଜୁନ, ଏସବୁ ମୋର କାର୍ଯ୍ୟକ୍ରମ ଯେଉଁଟା ବହୁତ ଲୋକପ୍ରିୟ ହେଇଥିଲା। ତା ସହିତ ସିନେମା ଆଗରୁ ରାତି ଶେଷରେ ଯାଉଛି, ତ୍ରିକନ୍ୟା, କୁହୁଡ଼ି, କର୍ମ, ଏ ବର୍ଷର ଆଗରୁ ବହୁତ ଗୁଡ଼ିଏ ସିନେମା କରିଛି। ତ ସେଇ ସମୟରେ ମୋତେ ସିଏ ମେ ବି ମୋର ସୃଜନ ଶକ୍ତିକୁ ପରିଚୟ ପାଇକି ମୋତେ ସେ କହିଲେ। କିନ୍ତୁ ମୁଁ ପ୍ରଥମେ ଟିକେ ସନ୍ଦେହରେ ଥିଲି, କାରଣ ମୁଁ କେବେ ଟ୍ରାନ୍ସଲେସନ୍ ବା ଯେଉଁ ଟ୍ରାନ୍ସକ୍ରିଏସନ୍ କେବେ କରିନି। ଯାହା ବି ଲେଖିଛି ଗଳ୍ପ ଲେଖିଛି, ଯେଉଁଟା ଫିକ୍ସନ୍ ମନରୁ ଲେଖାଯାଏ। ମନରୁ ଲେଖିବା ଆଉ ଗୋଟେ ବହିକୁ ତାକୁ ଟ୍ରାନ୍ସଲେସନ୍ କରିବା, ତା ମୂଳ ବହିର ଭାବାର୍ଥକୁ ନଷ୍ଟ ନ କରିକି କରିବା, ସେଇଟା ଗୋଟେ କାଠିକର ପାଠ। ମୁଁ ପ୍ରଥମେ କହିଲି ମୁଁ ଆଉ ପାରିବି କି ନାହିଁ। ବହିଟା ମାଗିଲି, ମୁଁ ତାଙ୍କ ସଫ୍ଟ କପି ଦେଖିଲି, ହିନ୍ଦୀ ଇଂରାଜୀ ପଢ଼ିଲି। ତାପରେ ଘଣ୍ଟା ଘଣ୍ଟା ଦୁଇ ଜଣଙ୍କ ସହିତ, ଜାଗୃତି ମ୍ୟାଡ଼ାମ୍ ଆଉ ଅନୁଭବ ମହାନ୍ତିଙ୍କ ସହିତ କଥା ହେଲି। ତାପରେ ମୁଁ ହଁ କଲି, ତାପରେ ସମୟ ଦେଲି।
ତେବେ ଯେତେବେଳେ ଆପଣ ଏଇ ବହିର ଓଡ଼ିଆ ଅନୁବାଦ କରିଛନ୍ତି ବ୍ଲକବଷ୍ଟର ବାଲେଟ ବକ୍ସ, ଆମେ ଜାଣିଛୁ ଅନୁବାଦକ ଆଉ ଅନୁସୃଜନ, ଏଠି କିନ୍ତୁ ଲେଖାଯାଇଛି ଅନୁସୃଜନ ମାନସ ପଢ଼ିଆରୀ। ଅନୁସୃଜନର ଅର୍ଥ କ'ଣ ଆଉ ଅନୁବାଦକ ଅନୁସୃଜନର ଡିଫରେନ୍ସ କ'ଣ?
ଅନୁବାଦକ ମାନେ ଆମେ ଆପଣମାନେ ଯେଉଁ ପାଠ ପଢ଼ିଥିବେ, ଓଡ଼ିଆ ମିଡ଼ିୟମରେ ପଢ଼ିଥିବେ, ଆଗରୁ ଜାଣିଥିବେ ଓଡ଼ିଆ ଟ୍ରାନ୍ସଲେସନ୍ ଆସୁଥିଲା ପିଲାଦିନେ। ଆମେ ଯାହା ଗୋଟେ ଓଡ଼ିଆରେ ଲେଖା ତାକୁ ଆମେ ଟ୍ରାନ୍ସଲେଟ୍ କରୁଥିଲୁ, ସେଇଟା କୁହନ୍ତି ଅନୁବାଦ ବା ଟ୍ରାନ୍ସଲେସନ୍। ଯାହା ଲେଖା ହେଇଛି ତାହାକୁ ଉତ୍ତାରି ଦେବା। ମୁଁ ଖାଉଅଛି, I am eating, ଯେମିତି ମାନେ ମୁଁ ଖାଉଅଛି, ସେଇ ଟାଇପ୍ର। କିନ୍ତୁ ଅନୁସୃଜନ ହେଲା ଯେଉଁଟାକି ତାର ଭାବାର୍ଥକୁ ମାନେ ସମ୍ପୂର୍ଣ୍ଣ ଭାବାର୍ଥକୁ ପରିବର୍ତ୍ତନ ନ କରି ନିଜ ଅର୍ଥରେ ଓଡ଼ିଆ ଲୋକଙ୍କୁ କୋଲୋକାଲ କରି ଲେଖିବାଟା ହେଉଛି ଅନୁସୃଜନ କୁହାଯାଏ। ମାନେ ଜଷ୍ଟ ଲାଇକ୍ ଯେମିତି ଆମେ ଗୋଟେ ଇଂଲିଶ ଶବ୍ଦ ଅଛି ଅଙ୍କଲ, ସେମାନେ ଅଙ୍କଲ ଲେଖିଛନ୍ତି, କିନ୍ତୁ ଆମକୁ ଏଠି ଭାବିବାକୁ ପଡ଼େ ଅଙ୍କଲଟା ଆମ ଓଡ଼ିଆରେ କ'ଣ। ସେ ମାମୁଁ ହେଇପାରେ, ମଉସା ହେଇପାରେ, କାକା ହେଇପାରେ, ଦାଦା ହେଇପାରେ। ତେଣୁ ସେ ଅଙ୍କଲ ଶବ୍ଦଟି ପାଇଁକି ଆମେ ସେତେବେଳେ ସେଟା ଯଦି ଆମେ ସେ ଅଙ୍କଲକୁ କିଛି ନ ବୁଝି ଭିତରେ ମାମୁଁ ଲେଖିଦେବା, କାହାଣୀ ବଦଳି ଯାଇପାରେ। ସେମାନେ ବାପାଙ୍କ ଭାଇ ହେଇଥିଲେ ସେ ଦାଦା ହେବେ, ତ ଅଲଗା ଅଲଗା ସମ୍ପର୍କ। ଠିକ୍ ସେମିତି ଅନୁସୃଜନଟା ହେଲା ସେ ଅଙ୍କଲକୁ ମାମୁଁ କିମ୍ବା କାକା ଲେଖିବା, ସେଇଟା ହେଉଛି ଅନୁସୃଜନ। ଅନୁବାଦକ ହେଲା ଯାହା ଅଛି ତାହା ଲେଖିବା।
ତେବେ ଆପଣ ଯେଉଁ ବହି ଲେଖିଛନ୍ତି ଅନୁଭବ ମହାନ୍ତିଙ୍କ ଉପରେ, ଯେଉଁ ଟପିକ୍ ଅଛି ସୂଚୀପତ୍ରରେ ଲେଖାଯାଇଛି ଆହ୍ୱାନ, ଅନୁଭବ, I love you, ତ୍ରିକୋଣ, ଅବାଞ୍ଛିତ ଜୀବନସାଥୀ, ଡାଇବେଟିଜ, ଲଭ୍ ବାଇଚାନ୍ସ, ଓଡ଼ିଶାରୁ ବଙ୍ଗ, ଏକ ନୂଆ ଅନୁଭବ, ବିଷ୍ଣୁପ୍ରିୟା, କଚେରୀ, ଅଭୟ, ରାଜନୀତି ଓ ଜଣେ କଳାକାର, ଫିଲ୍ମ ଯାତ୍ରା, ନୋ ମୋର୍ 50, ଦାଦାଗିରି, କାହାଣୀ ଏବେ ବାକି ଅଛି। ତେବେ ଏଇ ଯେଉଁ ବିଷୟ ଆପଣ ଲେଖିଲେ, ଟପିକ୍ ଗୁଡ଼ିକ ଲେଖୁଥିଲେ, ଆପଣଙ୍କୁ କୁହାଯାଉଥିଲା, ମାନେ ଯେତେବେଳେ ଆପଣ ଅନୁବାଦ କରୁଥିଲେ, ହିନ୍ଦୀରୁ ଓଡ଼ିଆ ଅନୁବାଦ କରୁଥିଲେ, ଆପଣଙ୍କୁ କିଛି ଡିରେକ୍ସନ ଦିଆଯାଉଥିଲା ଯେ ଏମିତି ଲେଖିବେ, କେମିତି କ'ଣ
ନା, ସେମିତି ସେତିକି, କାରଣ ଗୋଟେ ରାଇଟର ସମ୍ପୂର୍ଣ୍ଣ ଫ୍ରିଡମ୍ ଛାଡ଼ିଲେ ସେ ତା ଭିତରୁ ବେଷ୍ଟଟା ବାହାରିପାରେ। ଅନୁଭବ ମହାନ୍ତି, ଜାଗୃତି ମୋତେ ସେ ଫ୍ରିଡମ୍ଟା ଦେଇଥିଲେ। ତେଣୁ ମୁଁ ସେତେବେଳେ
ଆପଣଙ୍କ ସହିତ ସେ ପ୍ରତିଦିନ କନଭରସେସନ?
ହଁ, ଆମେ ଯେତେ ନାଇଁ, ପ୍ରତିଦିନ ନୁହଁ, ଯେତେବେଳେ ମୋର କିଛି ଡାଉଟ୍ ହୁଏ କି ସିଏ ତାଙ୍କ ପଟୁ କିଛି ଏକ୍ସଟ୍ରା ଜଣେଇବାକୁ ଚାହାନ୍ତି, ଆମେ କଥା ହଉ। ଅନୁଭବ ମହାନ୍ତି ରାତି ରାତି ମୁଁ ଗପିଛି, ଘଣ୍ଟା ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ଲେଖେ ରାତିରେ ଗପିଛି। ଜାଗୃତି ମ୍ୟାଡ଼ାମ ସହିତ ଗପିଛି। ତାପରେ ମୁଁ ପଢ଼ିଛି ତାକୁ ବାରମ୍ବାର, ସେ ବିଷୟରେ ପଚାରିଛି, ସେ ଘଟଣା ବିଷୟରେ ବି କଥା ହେଇଛି। ତାପରେ ମୁଁ ତାକୁ ଓଡ଼ିଆ ଚେଷ୍ଟା କରିଛି। ଓଡ଼ିଆ ଲେଖିବାକୁ।
କିଏ ବେଶୀ ଏଫର୍ଟ ଦଉଥିଲେ, ଜାଗୃତି ଶୁକ୍ଲା ନା ଅନୁଭବ?
ଦୁହେଁ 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 ସମାନ ଦେଇଥିଲେ। କିନ୍ତୁ ଅନୁଭବ ଭାଇ ଯେହେତୁ ତାଙ୍କ ଆମେ ସର୍ତ୍ତ ରଖିଥିଲୁ, ତାଙ୍କୁ ସମ୍ପୂର୍ଣ୍ଣ ଆମେ କହିନଥିଲୁ ଯେ ବହିଟା କ'ଣ, ସେ ପଢ଼ିନାହାନ୍ତି।
ସରପ୍ରାଇଜ ଥିଲା ଅନୁଭବଙ୍କ ପାଇଁ।
ସରପ୍ରାଇଜ ସରପ୍ରାଇଜ ଥିଲା କ'ଣ କି ଏଇଟା ଗୋଟେ ସର୍ତ୍ତ ଥିଲା ଆମର, ଯଦି ମନେକର କାହାର ଜୀବନ କାହାଣୀ ଯୋଉ ଲେଖାଯାଏ ସେ ବାୟସ ହେଇଯାଏ, ସେ ମତେ କହିଲା ମୋର ଏଇଟା କାଟିଦିଅ, ମୋର ଏଇଟା ଆଡ଼୍ କରିଦିଅ, ମୋ ପାଇଁ ଏଠି ଭଲ ଲେଖିନଥିଲେ। ଆମେ ସେଇଟା ପ୍ରଥମରୁ ଜାଗୃତି ମାନେ ତାଙ୍କ ସହିତ ସର୍ତ୍ତ ରଖିଥିଲେ, ବହି ରିଲିଜ୍ ହେଲା ପରେ ଆପଣ ପଢ଼ିବେ, କାରଣ ଯାହାଫଳରେ କି ତାଙ୍କର ଇନଫ୍ଲୁଏନ୍ସ ଆମ ଉପରେ ବେଶୀ ରହିବନି। କିନ୍ତୁ ଆମର ଡାଉଟ୍ ଯେତେବେଳେ ହେଉଥିଲା ଯେ ଭାଇ ପିଲାଦିନ ସେ ଘଟଣାଟା କ'ଣ ହେଇଥିଲା କି ଆଉ ଥରେ ମୁଁ ବୁଝିବାକୁ ଚେଷ୍ଟା କରିଥିଲି, ସେତିକି ଆମେ କରିଛୁ।
ତେବେ ଅନୁଭବ ମହାନ୍ତିଙ୍କ ଉପରେ ଯେଉଁ ଜୀବନୀ ତାଙ୍କର ଲେଖାଯାଇଛି, ବାୟୋଗ୍ରାଫି, ଏତେ କମ୍ ବୟସରୁ କେମିତି ଅନୁଭବ ମହାନ୍ତିଙ୍କ ଉପରେ ବାୟୋଗ୍ରାଫି ଲେଖାଗଲା? ଯଦି ଆମେ କହିବା ବାୟୋଗ୍ରାଫି 60 କି 70 ବର୍ଷ ଏଇ ଭିତରେ, ଏଇ ଏଜ୍ ଭିତରେ ହିଁ ଲେଖାଯାଏ। କିନ୍ତୁ ଅନୁଭବ ମହାନ୍ତି ଏତେ କମ୍ ବୟସରେ କ'ଣ ଦରକାର ପଡ଼ିଲା, ଏମିତି କ'ଣ ଆବଶ୍ୟକ ପଡ଼ିଲା ଯେ ଅନୁଭବ ମହାନ୍ତିଙ୍କ ଉପରେ ଲେଖିବାକୁ ପଡ଼ିଲା ବାୟୋଗ୍ରାଫି?
ସେମିତି ଯେଉଁ ଲାଇନଟା ଆପଣ କହିଲେ ଯେ 60-70 ବର୍ଷ, ମୋତେ କେଉଁଠି ଦେଖେଇ ପାରିବେନି ଯେ ଏଇ ଲାଇନଟା କେଉଁଠାରେ ଲେଖା ହେଇଛି। ଆମେ ଗୋଟେ ସ୍ଥିର କରିନେଇଛେ ମନରେ ଯେ ଆମେ ଏଇ ବୟସରେ ଜୀବନୀ ଲେଖାଯାଏ। ଯଦି ଏଇଟା ସତ, ତାହେଲେ ଆମେ ସଚିନ ତେନ୍ଦୁଲକର ପଚାରି ପାରିଥାନ୍ତେ, ଆମେ 16 ବର୍ଷରେ କାହିଁକି କ୍ରିକେଟ ବ୍ୟାଟ୍ସମ୍ୟାନ୍ ହେଲ? 32 ବର୍ଷର ମନ ଅନୁଭବ ମହାନ୍ତିକୁ ପଚାରିଥାନ୍ତେ, ତମେ ରାଜ୍ୟସଭାର ସାଂସଦ କାହିଁକି ହେଲ? 40 ବର୍ଷରେ ରାଜୀବ ଗାନ୍ଧୀକୁ ପଚାରି ପାରିଥାନ୍ତେ ଆମେ, କାହିଁକି ଆପଣ ଭାରତର ପ୍ରଧାନମନ୍ତ୍ରୀ ହେଇପାରିଲେ?
ପ୍ରଧାନମନ୍ତ୍ରୀ।
ତେଣୁ ବୟସ କୌଣସି ନିର୍ଦ୍ଧାରଣ କରେନି। ଆମର ଦେଖାଯାଏ ଯେ କୌଣସି ଜିନିଷ ଲେଖିବା ପାଇଁ ସେମିତି କିଛି ବୟସ ନଥାଏ। ଏଇଟା ବି ଗୋଟେ ପାର୍ଟ ଆମେ କରିଛୁ। ଏଇଟା କ୍ରମଶଃ ଲେଖା ହେଇଛି। ବହିର ଲାଷ୍ଟ ପେଜ୍ ଦେଖିବେ, ଲେଖା ହେଇଛି କ୍ରମଶଃ, ମାନେ ଟୁ ଇଂଲିଶ ହିନ୍ଦୀରେ ଟୁ ବି କଣ୍ଟିନ୍ୟୁ, ଓଡ଼ିଆରେ କ୍ରମଶଃ। ତା ଅର୍ଥ ମାନେ କାହାଣୀ ଅଭି ବାକି ହେ, ଲାଷ୍ଟ ପାର୍ଟ ଅଧା କାହାଣୀ ଏଥିରେ ଅଛି, ଅଧା କାହାଣୀ ବାକି ଅଛି। ତେଣୁ ଏଇଟା
ଅଧା କାହାଣୀ ବାକି ଅଛି, ପୁରା କାହାଣୀ ଲେଖିବା ପାଇଁ ଆହୁରି ଗୋଟିଏ ବହି ବି ଆସିବ।
ଆହୁରି ଆହୁରି ନାଇଁ, ବର୍ତ୍ତମାନ ହଁ, ନାଇଁ, ବର୍ତ୍ତମାନ ଏଇଟା ଇଣ୍ଟରଭାଲ ପାର୍ଟ। ଅନୁଭବ ମହାନ୍ତିଙ୍କର କହିବାକୁ ଗଲେ ଏଇଟା ଇଣ୍ଟରଭାଲ ପାର୍ଟ। ଆମେ ଇଣ୍ଟରଭାଲ ପାର୍ଟରେ ଆମେ ଗୋଟେ ଯେମିତି ଗୋଟେ ଜାଗାରେ ଆମେ ଛାଡ଼ି ଦିଆଯାଏ ସିନେମାରେ ଗୋଟେ ଇଣ୍ଟରେଷ୍ଟିଂ ରଖିକି, ଏଇଟା ହେଉଛି ଇଣ୍ଟରଭାଲ ପାର୍ଟ। ଇଣ୍ଟରଭାଲ ପାର୍ଟର ପର ପାର୍ଟଟା ସବୁବେଳେ ସିନେମାର ସବୁ ବେଷ୍ଟ ଥାଏ। ବେଷ୍ଟ ତାଙ୍କର ଆସିବାର ଅଛି, ସେ ପର୍ଯ୍ୟନ୍ତ ବେଷ୍ଟ ପାଇନାହାନ୍ତି। ଏବେ ତାଙ୍କର ବେଷ୍ଟ ଆସିବ। ଏବେ ଯେଉଁ ଇନିଂସଟା ଦେଖିବେ, ସେ ଇନିଂସଟା ହେଉଛି ତାଙ୍କର ଲାଇଫର ବେଷ୍ଟ ହେବ, ସେଇଟା ପୁଣି ଲେଖା ହେବ।
ତେବେ ବହି ଅନୁଭବଙ୍କର ଇଣ୍ଟରଭାଲ ପାର୍ଟ, ପିକ୍ଚର ଆହୁରି ବାକି ଅଛି।
ବାକି ଅଛି, ନିଶ୍ଚୟ ବାକି ଅଛି।
ନିହାତି ଭାବରେ। ତେବେ ଯେତେବେଳେ ଅନୁଭବ ମହାନ୍ତିଙ୍କର ଏଇ ବହି ଉନ୍ମୋଚିତ ହୋଇସାରିଛି ଯେତେବେଳେ, କିନ୍ତୁ ଚର୍ଚ୍ଚା ହେଉଛି ଅନୁଭବ ମହାନ୍ତି ଯୋଉଠି, ବର୍ଷା ପ୍ରିୟଦର୍ଶିନୀ ସେଇଠି। କାରଣ ଏଇ ଦୁଇ ଜଣ ଅଲିଉଡ ଇଣ୍ଡଷ୍ଟ୍ରିର ଜଣାଶୁଣା ଯୋଡ଼ି ଏବଂ ଚର୍ଚ୍ଚିତ ଯୋଡ଼ି ଏଇ ଦୁଇ ଜଣ। କିନ୍ତୁ ଅନୁଭବ ମହାନ୍ତିଙ୍କର ଯେତେବେଳେ ସ୍ତ୍ରୀ ଥିଲେ ବର୍ଷା ପ୍ରିୟଦର୍ଶିନୀ, ଏବେ ବିବାହ ବିଚ୍ଛେଦ ହୋଇଛି, କିନ୍ତୁ ଏଇ ବହି ଭିତରେ ସେମିତି ବର୍ଷା ପ୍ରିୟଦର୍ଶିନୀଙ୍କ ନାଁ ବିଲକୁଲ ନାହିଁ। ଏବଂ ବିଜେଡି ଉପରେ ଯଦି କହିବା, ବିଜେଡିରୁ ମଧ୍ୟ ବିବାଦ ହୋଇଥିଲା। ବିଜେଡି ସହିତ ତାଙ୍କର ବିବାଦ ପରେ ସେ ବିଜେଡିରୁ ବାହାରିଥିଲେ। ସେ କଥା କାହିଁ ବହିରେ ଲେଖାଯାଏ ନାହିଁ? ବିଶେଷ କରି ବର୍ଷା ପ୍ରିୟଦର୍ଶିନୀଙ୍କ କଥା ଏଇ ବହିରେ କାହିଁକି ଉଲ୍ଲେଖ କରାଯାଇନି?
ଯେମିତି ସେଇଟା ଗୋଟେ ଆକ୍ଚୁଆଲି ଆମେ ପ୍ରତ୍ୟେକଟି ମଣିଷର କିଛି ଗୋଟେ ପର୍ସନାଲ ଲାଇଫ୍ ଥାଏ। କିନ୍ତୁ ଯେତେବେଳେ ମଣିଷଟି ସେଲିବ୍ରିଟି ହେଇଯାଏ, ସେ ପର୍ସନାଲ ଲାଇଫଟା ଆମକୁ ମିଡ଼ିଆ ମାନଙ୍କର ଗୋଟେ ଆଟ୍ରାକ୍ସନ୍ ହୁଏ, ଯେଉଁଟା ଅନୁଭବ ମହାନ୍ତି। ମୁଁ ବେଳେବେଳେ ଭାବେ, ଯେତେବେଳେ ମୁଁ ଅନୁଭବ ମହାନ୍ତି ସହିତ ମିଶିଛି, ମୁଁ ବେଳେବେଳେ ଭାବେ ଏମାନଙ୍କ ଲାଇଫ୍ ମାନେ ଆମେ ଭାବୁଛେ ଦୂରରୁ ଯେଉଁ ବହୁତ ପର୍ବତଟା ବହୁତ ସୁନ୍ଦର ଦିଶେ, କିନ୍ତୁ ଆକ୍ଚୁଆଲି ସେମାନେ ସେତିକି ଷ୍ଟ୍ରଗଲ୍ କଲା ପରେ ସେ ଜାଗାରେ ପହଞ୍ଚନ୍ତି ଆଉ ସେ ପ୍ରତିଦିନ ସେଇ ଷ୍ଟ୍ରଗଲ୍ ସେଇଟା ସେମାନେ କରୁଥାନ୍ତି। ଜଷ୍ଟ ଲାଇକ୍ ମାନେ ମୁଁ ବି ନିଜେ ଗୋଟେ ରାଇଟର, ମୋ ପାଖରେ ବି କିଛିଟା ଛୋଟ ଫ୍ୟାନ୍ ସର୍କଲ୍ ଅଛି, ସେମାନେ ବି ମୋତେ ବହୁତ ସମୟରେ ହଇରାଣ କରିଦିଅନ୍ତି। ଆପଣ ବିଶ୍ୱାସ କରନ୍ତୁ, ବାଇକ୍ ଚଲେଇକି ଯାଉଥିବେ, ମୋବାଇଲରେ କଲ୍ ଆସିବ ତିନିଥର, ଚାରିଥର, ପାଞ୍ଚଥର, ବାଧ୍ୟ ହେଇକି ଗୋଟେ ଅର୍ଜେଣ୍ଟ କଲ୍ କରିଛି, ଅନ୍ୟ ନମ୍ବର କଲ୍ ଆସିବ। କଲ୍ ଆସିଲା ପରେ ରିସିଭ୍ କରେ, "ସାର୍, କାଲି ଆପଣଙ୍କ ଗପଟା ପଢ଼ିଲି, ଖରାରେ ଛିଡ଼ା ହେଇଥିବା, ହେଲମେଟଟା କାଢ଼ିକି ସେତେବେଳେ ଆପଣଙ୍କ ସାର୍ ଆପଣଙ୍କ ଗପଟା, ସେ ଗପରେ ସନ୍ଧ୍ୟା ଏମିତି କାହିଁ କଲା?" ଆପଣ ସେତେବେଳେ ମୁଡ଼ଟା କେମିତି ଯିବ? ତେଣୁ ସେଇ ଜିନିଷଟାକୁ ଟ୍ୟାକେଲ୍ କରିବା ହେଉଛି ଗୋଟେ ସେଲିବ୍ରିଟିର ବି ବହୁତ କଷ୍ଟ, ମାନେ ସମସ୍ତଙ୍କୁ ମାନେ ଇଏରେ ରଖିକି। ତେଣୁ ମୁଁ ତାଙ୍କର ଯେତେବେଳେ ଯେତିକି ଦିନ ମୁଁ ଲକ୍ଷ୍ୟ କରିଛି, ମିଡ଼ିଆ ଭାଇମାନେ ହୁଅନ୍ତୁ, ଯେମିତି କାରଣ ସେ ଯେଉଁଠି ନ୍ୟୁଜ୍ ଯେଉଁଠି ଭ୍ୟୁଜ୍ ଯେଉଁ କୁହନ୍ତି, ଯେଉଁ ଗୋଟେ ସେଇଠି।
ନ୍ୟୁଜ୍ ଯୋଉଠି ଭ୍ୟୁଜ୍
ତେଣୁ ସେଠି ହେଲା ପରେ ତେଣୁ ସେ କଣ୍ଟ୍ରୋଭର୍ସିଟାକୁ ସେମାନେ ବହୁତ ଆଗକୁ, ଯେହେତୁ ସେଇଟା ଭ୍ୟୁଜ୍ର ଗୋଟେ ଥିଲା, ମାନେ ଇଏ ସେଇଟାକୁ ବଢ଼େଇ ନହେଲେ ତାଙ୍କ ପର୍ସନାଲ ଲାଇଫ୍ ଥିଲା, ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କ'ଣ ଘଟିଲା ସେଇଟା କୋର୍ଟରେ ଡିସାଇଡ୍ ହେଲା।
ତେବେ କିଏ କହିଥିଲେ ଯେ ଅନୁଭବଙ୍କ ବହିରେ ବର୍ଷା ରହିବେନି ବୋଲି? ଜାଗୃତି ଶୁକ୍ଲା?
କେହି କହିନଥିଲେ ତ ସେମିତି। ବହି ସେ ତ ଅଛନ୍ତି, ସବୁ ଜାଗାରେ ଅଛନ୍ତି। ଆପଣ ଯୋଉଠି ଯୋଉଠି ଆବଶ୍ୟକ, ଆପଣ ବହିଟା ଭଲ ଭାବେ ପଢ଼ନ୍ତୁ, ଯୋଉଠି ଯୋଉଠି ଆବଶ୍ୟକ ସେଠି ଅଛନ୍ତି, ଯୋଉଠି ଯୋଉଠି ଆମର ଆବଶ୍ୟକ ଭାବିନୁ।
ବର୍ଷା ପ୍ରିୟଦର୍ଶିନୀ ଅଛନ୍ତି?
ହଁ, ବହିରେ ଅଛନ୍ତି, ବହୁ ଜାଗାରେ ଅଛନ୍ତି।
ନାଁ ଲେଖାଯାଇଛି?
ଲେଖାଯାଇଛି, ନାଁ ଲେଖାଯାଇଛି, ଯୋଉଠି ଆବଶ୍ୟକ ଅଛି ନାଁ ଲେଖାଯାଇଛି। ସିନେମାରେ ନାଁ, 50ଟା ସିନେମା, ଯୋଉ ଯୋଉ ସିନେମାରେ ସେ ଅଛନ୍ତି ତାଙ୍କ ନାଁ ଲେଖା।
କିନ୍ତୁ କୁହାଯାଉଛି ଏ ବହିରେ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁ ଲେଖାଯାଇନି।
ଆପଣ ପୁରା ପଢିଛନ୍ତି, ମିଛ। ଆପଣ ପୁରା ପଢନ୍ତୁ।
ତାହେଲେ ଏଇ ବହିରେ ଅନୁଭବଙ୍କର ବ୍ଲକବଷ୍ଟରରୁ ବାଲେଟ
ହଁ, ଯୋଉଠି ଯୋଉଠି କାହିଁକି ଗୋଟେ ଜଣେ ଜଣଙ୍କର ଜୀବନର ଯଦି କିଛି ପାର୍ଟରେ ଜଣେ ଅଂଶ ଅଛି, ସେ ଅଂଶ ଭଲ ହେଇପାରେ, ଖରାପ ହେଇପାରେ, କିନ୍ତୁ ଯେତେବେଳେ ଜୀବନ ଲେଖା ଅଛି ପାର୍ଟଟା ରହିବ ହିଁ ରହିବ। ତେଣୁ ଅଛି। କିନ୍ତୁ ଆପଣ ଯୋଉ ଭାବୁଛନ୍ତି ଯେ ଆମେ କାରଣ ଆମେ ଏଇଟା ଯଦି ଯେହେତୁ ଗୋଟେ ପାକ୍ଷିକ ଥିଲା, କାରଣ ଅନୁଭବ ମହାନ୍ତିଙ୍କର ବହି ଆମେ ଅନୁଭବ ମହାନ୍ତିଙ୍କ ଇଏ ଲେଖୁଛେ, ଆମେ ଅନ୍ୟ ପକ୍ଷଟାକୁ ଆମେ ଦେଖିନୁ। ତେଣୁ ଆମେ ଦି ପକ୍ଷଟାକୁ ସମ୍ପୂର୍ଣ୍ଣ ଭାବେ ଲେଖିବାଟା ଭୁଲ। କୌଣସି ବିଷୟ ମନେକର ମୋର ଆପଣଙ୍କର ଝଗଡ଼ା ହେଲା, ମୋଠୁ ଜଣେ ଇଣ୍ଟରଭ୍ୟୁ, ମୁଁ ମୋ ପାର୍ଟଟା କହିବି, ଆପଣଙ୍କ ପାର୍ଟଟା କହିଲା ପରେ ଦୁଇଟା ଯାକ ଲେଖା ହେଲେ ଲୋକ ଜାଣି, କିନ୍ତୁ ଦୁଇଟା ଯାକ ପାର୍ଟ ଆମେ ଜାଣିନୁ ନା। ଆମେ ଯେତିକି ପାର୍ଟ ଆମେ ଭାବିଲୁ, ଯେତିକି ଜାଣିପାରିଲୁ, ସେତିକି ସଂକ୍ଷେପରେ ଆମେ
ଅନୁଭବ କିଛି କହିଛନ୍ତି ଏ ବହିକୁ ନେଇ?
ସବୁ ଜାଗାରେ କହୁଛୁ। ଲେଖିବା ସମୟରେ ଆମେ ତ ପ୍ରଥମ ସର୍ତ୍ତ ଥିଲା ବହି ଆପଣ ପଢ଼ିବେନି। ତେଣୁ ଆମେ ଭାବିଥିଲୁ କାଳେ ବାୟସ କରିବେନି, ଏଇଟା ମୋର କାଟିଦିଅ, ଏଇଟା ରଖିଦିଅ। ତେଣୁ ବାୟସ କରି ଆମେ ସେଇଟା, ତେଣୁ ସେ ବହି ପଢ଼ିନଥିଲେ। ଆମେ ଯେତେବେଳେ ମନେକର ତାଙ୍କର ମାଉସୀ ପିଠା ବିଷୟରେ ଗୋଟେ ଅଛି ଉପାଖ୍ୟାନ, ପିଠା ସେ କେମିତି ଖାଏ, ମୁଁ ସେଠି ମୋତେ ପଚାରିଲି ସେ ପିଠା କ'ଣ, ସେ ସାଙ୍ଗ ବିଷୟରେ ମୁଁ ପଚାରିଲି, ଏବେ ସାଙ୍ଗ କ'ଣ କରୁଛି। ମୋର ବି ଉତ୍କଣ୍ଠା ହୁଏ ଯେତେବେଳେ ମୋ ପିଲାଦିନ ସେ ସାଙ୍ଗ ବିଷୟରେ କହିଛି, ଏବେ ସାଙ୍ଗ କ'ଣ, ସେ ମୋ ସହିତ ସାଙ୍ଗ ବିଷୟରେ କଥା ହେଇଛନ୍ତି, ଆହୁରି ନୂଆ ନୂଆ କଥା କହିଛନ୍ତି। ତେଣୁ ପ୍ରତିଟି ଜିନିଷ ଆପଣ ଯୋଉଟା ଯାଇ ମନେକର I love you film ବି ବିଷୟରେ ବି ଅଛି, ସବୁ ଜିନିଷ ଅଛି, ଯେତିକି ଯେତିକି ଛୁଇଁବା କଥା ଆମେ ସେତିକି ସେତିକି ଛୁଇଁକି ଯାଇଛୁ।
ବିଜେଡି ବିବାଦ ବିଷୟରେ କିଛି ଲେଖାଯାଇଛି ଏ ବହିରେ? ବିଜେଡି
ବିଜେଡି ବିବାଦ, କୌଣସି ବିବାଦ ବିଷୟରେ କିଛି ଲେଖା, କିନ୍ତୁ ବିଜେଡିର ତାଙ୍କର ସଂଘର୍ଷ, ବିଜେଡିର ଯୋଗଦାନ ସେ ବିଷୟରେ ଲେଖାଯାଇଛି। ନବୀନ ପଟ୍ଟନାୟକ ତାଙ୍କର ଉପରେ କ'ଣ ହାତ ଥିଲା, କେମିତି ସେ ନବୀନ ପଟ୍ଟନାୟକ ତାଙ୍କୁ ଚିହ୍ନିଥିଲେ, କେମିତି ତାଙ୍କ ସୋସିଆଲ ମିଡ଼ିଆର ଆକ୍ଟିଭିଟି ଥିଲା, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଲେଖାହେଇଛି। କେମିତି ଧୀରେ ଧୀରେ ସେ କଲେ, କାରଣ ଆମେ କୌଣସି ଜାଗାରେ ଆପଣ ଯେମିତି କୌଣସି ଦେଖନ୍ତୁ, ଯେକୌଣସି ଯେମିତି ଜଣେ ନ୍ୟୁଜ୍ ଚ୍ୟାନେଲ୍ ଯେ ଆଜି ଚାକିରି କରିଛି, ଅର୍ଗସରେ ଥିବ, ସେ କାଲି ଅନ୍ୟ ଚ୍ୟାନେଲକୁ ଯାଇପାରୁଛି, ସେମିତି ଆଉ ଗୋଟେ ଚ୍ୟାନେଲ୍ ଯାଇ, ପୁରୁଣା ଚ୍ୟାନେଲ୍ ଖରାପ ହେଇଯାଏ, ଭଲ ହେଇଯାଏ, ସେମିତି କିଛି ନଥାଏ। ଆପଣ ବି ଆଜି ଏଇଠି ଚାକିରି କରିଛନ୍ତି, 2 ବର୍ଷ ପରେ ମୁଁ ଆପଣ ଆଉ ଗୋଟେ କୋଉଠି ଦେଖିବି। ଏଇଟା ହେଉଛି ଜୀବନର ଗୋଟେ ସତ୍ୟ। ତା ବେଳେ ଆପଣ କହିବେ ନାଇଁ, ନ୍ୟୁଜ୍ ରୁମ୍ଟା ଖରାପ ଥିଲା କି ନ୍ୟୁଜ୍ ରୁମ୍ଟା ଭଲ ଥିଲା, ସେ ଜିନିଷ ଗୁଡ଼ାକ ଆମେ ଡିସ୍କସନ୍ କରିବାନି। ସମସ୍ତଙ୍କର ଗୋଟେ ଫେଜ୍ରେ ଥାଏ। ସେ ବିଜେଡ଼ିର ଗୋଟେ ସମୟ ଥିଲା, ଏବେ ବିଜେପିକୁ ଆସିଛନ୍ତି, କାଲି ବିଜେପିରୁ ଆଉ କୋଉଠିକି ଯାଇପାରନ୍ତି, କାରଣ ମଣିଷ ପ୍ରତ୍ୟେକର ପରିବର୍ତ୍ତନଶୀଳ। ତେଣୁ ଏଥିରେ ଯେତିକି ଦରକାର ସେତିକି ସେ ତାଙ୍କର ଆବଶ୍ୟକ ଅଛି, ଲେଖା ଅଛି।
ଆପଣ ଯେତେବେଳେ ଏଇ ବହିକୁ ଓଡ଼ିଆ ଅନୁବାଦ କରିଛନ୍ତି, କୋଉ ଟପିକଟା ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିଲା?
ମତେ ତାଙ୍କର ପିଲାଦିନ ଟପିକ୍ ବହୁତ ଇଣ୍ଟରେଷ୍ଟିଂ ଲାଗିଥିଲା।
ବହିରେ ଆପଣଙ୍କର ପିଲାଦିନଠୁ ଆରମ୍ଭ
ତାଙ୍କର ହଁ, ପୁରା ଜନ୍ମ, ତାଙ୍କ ଜନ୍ମଟା ବି ବହୁତ କଷ୍ଟଦାୟକ ଥିଲା, ସେଇଟା ଆପଣ ଜାଣିପାରିବେ କିପରି ତାଙ୍କ ମାନେ ସେ ମାନେ ଜନ୍ମ ହେବାଟା ତାଙ୍କର କେତେ ଅସୁବିଧାଦାୟକ ଥିଲା, ତାଙ୍କ ବାପା ମାଆଙ୍କର ତାଙ୍କ ଭଲ ପାଇବା ସେଇଟା ଆପଣ ଜାଣିପାରିବେ। ମାଆଙ୍କୁ କେତେ ସେ ଭଲ ପାଉଥିଲେ, ବାପାଙ୍କୁ କେତେ ଭଲ ପାଉଥିଲେ ଜାଣିପାରିବେ। ବାପା କେତେ ଷ୍ଟ୍ରଗଲ୍ କରିକି ତାଙ୍କ ପିଲାମାନଙ୍କୁ ବଢ଼େଇଛନ୍ତି ସେ ଜାଣିପାରିବେ। 16 ବର୍ଷ ବୟସରେ ଯେତେବେଳେ ତାଙ୍କୁ ଡାଇବେଟିସ୍ ହେଇଥିଲା, କେହି ପଚାରିଲା ତମକୁ 16 ବର୍ଷରେ କାହିଁ ଡାଇବେଟିସ୍, ଆଜି ଜୀବନୀ କେମିତି ପଚରା ହେଉଛି କି ଏତେ କମ୍ ବୟସରେ, ସେତେବେଳେ 16 ବର୍ଷର ଗୋଟେ ପିଲାକୁ ଡାଇବେଟିସ୍ ହେବା ସେଇଟା ବି କିଏ ମାନେ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ବଡ଼ ଜିନିଷ ଥିଲା, ଯେଉଁଟାକି ତାଙ୍କୁ ପ୍ରତି ଟାଇମ୍ରେ ତାଙ୍କୁ ପଛକୁ ଭିଡ଼ିଥିଲା। ତଥାପି ତା ଭିତରେ ସେ ଷ୍ଟ୍ରଗଲ୍ କରିକି ତାଙ୍କୁ ନିଜକୁ ଇଏ କରିକି ଧକ୍କା ଆଉ ଧୋକା ସେ ମଣିଷ ସବୁବେଳେ ଖାଇଛି, ତେଣୁ ଆଗକୁ ବଢ଼ିଛନ୍ତି।
ଡାଇବେଟିସ୍ କଥା ଯେତେବେଳେ କହିଲେ, ଡାଇବେଟିସ୍ କଥା ବି ଏଠି ଲେଖାଯାଇଛି। ତାଙ୍କୁ 16 ବର୍ଷ ବୟସରୁ ଡାଇବେଟିସ୍ ହେଇଥିଲା, ସେ ଇନ୍ସୁଲିନ୍ ମଧ୍ୟ ନେଉଥିଲେ। ସେତେବେଳେ ତାଙ୍କର ପରିବାର ଆର୍ଥିକ ସ୍ଥିତି ମଧ୍ୟ ସେତିକି ସୁଦୃଢ଼ ନଥିଲା, ଫିନାନ୍ସିଆଲି ସେ ଦୁର୍ବଳ ଥିଲେ ତାଙ୍କର ପରିବାର, ତଥାପି ବି ସେ ଇନ୍ସୁଲିନ୍ ନେଉଥିଲେ।
ହଁ, ତେଣୁ ଏଇଟା ବି ଆପଣ ଯଦି ମନେ କରନ୍ତୁ ଜଣେ କାହିଁକି ପଢ଼ିବ ଯଦି ମୋତେ ପଚାରାଯିବ, ଆମେ ସେଟା କହିବା ଯେ ଗୋଟେ ଆମେ ଯେଉଁ ଜିନିଷଟା ଦେଖୁଛେ, ଆମେ ଗୋଟେ ଗୋଟେ ଲୁକ୍ ଦେଖୁଛେ। ପ୍ରତି ମଣିଷର ଦୁଇଟା, ଯେମିତି ପ୍ରତି ମଣିଷର ଦୁଇଟା ଯେଉଁ ରୂପ ଥାଏ, ସେଇଟା ଆପଣ ଆର ରୂପଟାକୁ ବି ଏଥିରେ ଜାଣିପାରିବେ। ଆମେ ଯେଉଁଟା ଦେଖୁଛେ, ଆମକୁ ଯେଉଁଟା ଦେଖେଇ ଦିଆଯାଉଛି, ଆମେ ଯେଉଁ ଅନୁଭବ ମହାନ୍ତି ହଁ, ବହି ଭିତରେ ବାସ୍, ସେ କାହିଁକି ପଢ଼ିବୁ।
ନିହାତି ଭାବରେ। ତେବେ ଏଇ ବହିକୁ ଦେଖିଲା ପରେ ସମସ୍ତେ କହିବେ ଆମେ କାହିଁକି ଏ ବହିକୁ ପଢିବୁ?
ତେଣୁ ବହି ଭିତରେ ଆପଣ ବହୁତ ଅଜଣା ତଥ୍ୟ ଜାଣିବେ। ଫ୍ୟାନ୍ ମାନଙ୍କ ପାଇଁ ଏଠି ଗୁଡ଼ିଏ ଦୁର୍ଲଭ ଫଟୋଚିତ୍ର ଆପଣ ପାଇପାରିବେ, ଯେଉଁ ଫଟୋ ଗୁଡ଼ାକ ଅନ୍ୟ କେଉଁଠି ଆପଣ ଦେଖିନଥିବେ। କିମ୍ବା ଆପଣ ଭାବନ୍ତୁ ଯେ ବହି ହେଉଛି ଗୋଟେ ଆର୍କାଇଭ୍ ଟାଇପ୍ର। ଆପଣ ମାନଙ୍କର 100 ଜାଗାରେ ଫେସବୁକ୍ରେ ପୋଷ୍ଟ କରନ୍ତୁ, ସେ ଲୋକ ଭୁଲିଯିବେ, କିନ୍ତୁ ଗୋଟେ ବହିରେ ସେଇଟା ସବୁଦିନ ପାଇଁ ରହିଯାଏ। ତେଣୁ ସେ ବହିରେ ଆପଣ ଆମେ ସମ୍ପୂର୍ଣ୍ଣ ତଥ୍ୟ, ତାଙ୍କର ସବୁ 56 57 ଯେତେଟା ସିନେମା କରିଛନ୍ତି, ସିନେମା ବିଷୟରେ ତଥ୍ୟ, ପ୍ରତିଟି ସିନେମା ପଛରେ ରୋଚକ କାହାଣୀ କ'ଣ ଥିଲା ସେଗୁଡ଼ାକ, ତାଙ୍କର ସମାଜ ସେବା, ତାଙ୍କର ଷ୍ଟ୍ରଗଲ୍ ଲାଇଫ୍, ତାଙ୍କର କେମିତି ପ୍ରେମ କୁମାର ସୁଟିଂ ସମୟରେ ତାଙ୍କର ଗୋଡ଼ ଆକ୍ସିଡେଣ୍ଟ ହେଇଥିଲା, ବାପାଙ୍କ ସହିତ ସେ ପଶୁପକ୍ଷୀ କେମିତି ଭଲ ପାଉଥିଲେ, ନୋ ମୋର୍ 50 ବୋଲି ଗୋଟେ ଅଭିଯାନ କରିଥିଲେ। ମାନେ ଏବେ ଗୋଟେ ନିୟମ ଅଛି, ପଶୁପକ୍ଷୀଙ୍କ ଉପରେ ଅତ୍ୟାଚାର କଲେ 50 ଟଙ୍କା ଫାଇନ୍ ପଡ଼େ। ସେ 50 ଟଙ୍କାଟା 60 ମସିହାରେ ଥିଲା 50 ଟଙ୍କା, ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ସେଇଟା 600 କି 6000 ହେବା କଥା, କିନ୍ତୁ ସେଇଟା ବଢ଼ିନି।
ଆଜ୍ଞା।
ସେ ନୋ ମୋର୍ 50ଟା ସେଇଟା ତାର ବିଷୟରେ ବି କଥା ହେଇଛନ୍ତି। ତେଣୁ ଏଇ ବହିଟା ପଢ଼ିବା ପାଇଁ ସେଇଥିପାଇଁ।
ତେବେ ଆପଣ ଯେତେବେଳେ ବହି ଲେଖିଲେ, ଓଡ଼ିଆରେ ଅନୁବାଦ କରିଛନ୍ତି ବ୍ଲକ୍ ବଷ୍ଟର ବାଲେଟ୍ ବକ୍ସ, ଅନୁଭବ ମହାନ୍ତିଙ୍କ ବିଷୟରେ ଆପଣ ଲେଖିଛନ୍ତି କ'ଣ? ଅନୁଭବ ମହାନ୍ତି କିଭଳି ମଣିଷ ଆପଣ ଏଇଠୁ କିଛି ପରଖି ପାରିଲେ କି?
ମୁଁ ବହିଟା ପଢ଼ିକି ପରଖିବା, ମୁଁ ନିଜେ ମିଶିଛି ବର୍ଷେ କାଳ ମିଶିଛି, ବହୁ ଜାଗାରେ ଆମେ ବସିକି ବସି ସ୍କ୍ରିପ୍ଟ ଡିସ୍କସନ୍ କରିଛୁ, ଅଲଗା ଅଲଗା କାମରେ ଯାଇଛୁ, ଏକାଠି ଡିସ୍କସନ୍ କରିଛୁ, ଫିଲ୍ମ ସୁଟିଂ କରିଛୁ।
ଆପଣ ତ ନିଜେ ମିଶିଛନ୍ତି ଅନୁଭବ ମହାନ୍ତିଙ୍କ ସହିତ। ଆଜ୍ଞା।
ମୁଁ କର୍ମାର ଆସୋସିଏଟ୍ ଡାଇରେକ୍ଟର ଥିଲି, ରାଇଟର ଥିଲି, କୁହୁଡ଼ିରେ ବି ଆସୋସିଏଟ୍ ଥିଲି। ତେଣୁ ତାଙ୍କୁ ମୁଁ ଦେଖିଛି। ତେଣୁ ମୁଁ ପ୍ରତିଟି ମଣିଷ ସବୁ ମଣିଷ ପାଇଁ ଅଲଗା। ଯେମିତି ଆପଣଙ୍କର ପ୍ରତିଟି କାହାଣୀ ଜଣଙ୍କ ପାଇଁ ରାମ ହେଇପାରେ, ସେଇ ରାମ ଆଉ କାହା ପାଇଁ ରାବଣ ହେଇପାରେ। ତେଣୁ ମୋ ପାଇଁ ମୁଁ ଯେତେବେଳେ ଦେଖିଛି, ମୁଁ ଦେଖିଛି ଯେ ସେ ଗୋଟେ ସ୍ନେହୀ ମଣିଷ। ତାଙ୍କ ସହିତ ଯଦି ଆପଣ ମିଶିବେ, ସେ ହେଉଛି ଆପଣଙ୍କ ତାଙ୍କ ମିଠା କଥା, ତାଙ୍କର ଇଏ କଥା, ଆପଣଙ୍କର ତାଙ୍କ ସ୍ନେହ, ତାଙ୍କ ଶ୍ରଦ୍ଧା, ମୋତେ ଯେଉଁଠି ଗଲେ ସମ୍ମାନ, ସେଇଟା ମୋତେ ବହୁତ ଆକୃଷ୍ଟ କରେ। ଆଉ ସେଇ ଜିନିଷ ଗୁଡ଼ାକ ମୁଁ ଦେଖିଛି ତାଙ୍କର ପବ୍ଲିକ୍ ଲାଇଫ୍ରେ, ଫ୍ୟାମିଲି ମିଶିବା, ଇଏ କରିବା, ସେଇଟା ବହୁତ ଭଲ ତାଙ୍କର। ଆଉ ତେଣୁ ସେଇ ଜିନିଷ ଗୁଡ଼ାକ ମୋତେ ଆଟ୍ରାକ୍ଟ କରିଛି।
ଆପଣ ଅନୁଭବ ମହାନ୍ତିଙ୍କ ସହିତ ମିଶିଛନ୍ତି, ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ମିଶିଛନ୍ତି?
ନା, ତାଙ୍କ ସହିତ ମୁଁ କେବେ ମାନେ ମିଶିବାର ସୁଯୋଗ ପାଇନି।
ସୁଯୋଗ ପାଇନାହାନ୍ତି ଆପଣ।
ନାଇଁ, ନା।
ଏବଂ ଏ ବହିକୁ ଯେତେବେଳେ ଓଡ଼ିଆରେ ଅନୁବାଦ ହେଇଛି, ଅନୁଭବ ମହାନ୍ତି ଏବେ ଏ ବହି ପଢିଲେଣି ନା ନାଇଁ?
ହଁ, ଏବେ ତ ନିଶ୍ଚୟ ପଢ଼ି ସାରିବେଣି, ପଢ଼ି ସାରିଥିବେ।
ସବୁ କିଛି ପଢି ସାରିଲେଣି, କ'ଣ ଲେଖା ହେଇଛି?
ହଁ।
ସେ କିଛି କହୁଛନ୍ତି ଯେ ସବୁ କିଛି ଠିକ ଲେଖାଯାଇଛି ଏ ବହିରେ ସବୁ କିଛି?
ନାଇଁ, ମତେ ହଁ, ହଁ, ନାଇଁ, ନେଗେଟିଭ ତ ଏପର୍ଯ୍ୟନ୍ତ କିଛି ତାଙ୍କ ପଟୁ ଆସିନି। କାଲି ବି ଆମର ଦେଖା ହେଇଥିଲା, ତେଣୁ ସେ କିଛି ସେମିତି କିଛି ଥିଲା ସେ ନିଶ୍ଚୟ ସେ କହିସାରନ୍ତେଣି। ସେମିତି କିଛି ହେଇନି। ଗୋଟେ ଦୁଇଟା ଛୋଟ ମୋଟ ମିଷ୍ଟେକ୍ ଥିଲା, ଆମେ ସେଇଟା ନେକ୍ସଟ ଏଡିସନରେ କ୍ରିଏଟ୍ ମାନେ ଠିକ୍ କରିବୁ।
ତେବେ ଆମ ପାଖରେ ଯାହା ସୂଚନା ରହୁଛି ଯେ ଟୁଟୁ ନାୟକ, ଯେ ନିର୍ଦ୍ଦେଶକ ପ୍ରଯୋଜକ ଟୁଟୁ ନାୟକ, ହ୍ୱାଟ୍ସଆପ୍ ଅଲିଉଡ ଇଣ୍ଡଷ୍ଟ୍ରିରେ ମଧ୍ୟ ଅନେକ ଗୁଡ଼ିଏ ଗ୍ରୁପ୍ ଅଛି, ସେ କିଛିଟା ଗ୍ରୁପରେ ସେ ଅନୁଭବ ମହାନ୍ତିଙ୍କୁ ଧମକ ଦେଇଛନ୍ତି। ଟୁଟୁ ନାୟକ ଅନୁଭବ ମହାନ୍ତିଙ୍କୁ ଧମକ ଦେଇଛନ୍ତି କି ଧମକ ଦେଇଛନ୍ତି? ସେମିତି କିଛି ଯାହା ଆମ ପାଖରେ ସୂଚନା ରହିଛି।
ନାଇଁ, ମୋ ନଜରରେ ସେମିତି ମୁଁ ଦେଖୁଥିଲି, ଜଷ୍ଟ ସ୍କ୍ରଲ୍ କରିଥିଲି, ମାନେ ମୁଁ ସେମିତି ଧମକ ତ ତାକୁ କୁହାଯିବନି, ସେଇଟା ତାର ଗୋଟେ
ଟୁଟୁ ନାୟକ ଅନୁଭବ ମହାନ୍ତିଙ୍କୁ କହିଛନ୍ତି ଯେ ଟୁଟୁ ନାୟକ ଅନୁଭବ ମହାନ୍ତିଙ୍କୁ କହିଛନ୍ତି ନମକ ହାରାମ।
ନା, ଏମିତି ଶବ୍ଦ ତ କହିବା କଥା ନୁହଁ ଗୋଟେ ପବ୍ଲିକ ଫୋରମ୍, ଗୋଟେ ଗ୍ରୁପରେ। ଯଦି କହିଛନ୍ତି ସେଇଟା ଆକ୍ଚୁଆଲି ଭୁଲ। ମନ ଭିତରେ ଯଦି କିଛି ବି ଥାଏ, ସେଇଟା ଆମେ ପରସ୍ପର ସହିତ ଆଲୋଚନା କରିପାରିବା। ତାପରେ ମୁଁ ଏବେ ଦେଖିଥିଲି ସେଇ ପୋଷ୍ଟଟା, ସେ ଯେଉଁ ପୋଷ୍ଟଟା କହିଥିଲେ ଦେଖିଛନ୍ତି। ମୁଁ ଏତିକି କହିବି, ସେ ବହିଟାକୁ ପଢ଼ନ୍ତୁ। ଯଦି ଅନୁଭବ ମହାନ୍ତିକି ଯେଉଁ ଶବ୍ଦ ସେ ବ୍ୟବହାର କରିଛନ୍ତି, ସେ ବହିଟି ଯଦି ପଢ଼ିବେ, ସେ ଶବ୍ଦ ପାଇଁ ସେ ନିଶ୍ଚୟ ଆସିକି ପବ୍ଲିକଲି କ୍ଷମା ମାଗିବେ। ମୁଁ ଏତିକି ଜାଣିଛି ଯେ ପବ୍ଲିକଲି ସେ କ୍ଷମା ମାଗିବେ ଯେ ମୁଁ ଏଇ ଶବ୍ଦ କାହିଁକି କହିଛି। ଆଉ ତେଣୁ ବହିଟାରେ ମୁଁ ନିଜେ ଯେତେବେଳେ ବହିଟି ଦେଖିଛି, ମୁଁ ବି ଥିଲି, ମାନେ ବହୁତ ଗୁଡ଼ିଏ ଜିନିଷ ମୁଁ ବି ଜାଣିବାକୁ ଚାହୁଁଥିଲି, କାହିଁକିନା ମୁଁ ବି ସେମିତି ଆପଣମାନଙ୍କ ପରିକା ଜଣେ ଦର୍ଶକ ହିସାବରେ ଦେଖିଛି। କାହିଁକିନା ମୋତେ ଆମେ ଗୋଟେ ଦୁନିଆରେ ବଞ୍ଚିଛେ, ମୁଁ, ଆପଣ, ଏଇଠି ଯେତେ ଜଣ ବସିଛନ୍ତି ସମସ୍ତେ, ଆମକୁ ଯାହା ଦେଖାଯାଉଛି, ଯାହା ପରସା ଯାଉଛି, ଆମେ ସେଇଟାକୁ କରୁଛେ। ଯେମିତି ଆମର ଗୋଟେ ରେଷ୍ଟୁରାଣ୍ଟ ଗଲା ପରେ ରେଷ୍ଟୁରାଣ୍ଟ ପାଖରେ ସାମ୍ନାରେ ଗୋଟେ ଥାଳିର ଚିତ୍ର ଥାଏ। ସେ ଥାଳିଟାକୁ ଦେଖିକି ବି ବଢ଼ିଆ ହେଇଛି ଥାଳିଟା ବୋଲିକି, ଭିତରେ ଗଲାବେଳେ ଥାଳି ଅଲଗା ଥାଏ। ସେଥିରେ ବହୁତ ଗୁଡ଼ିଏ ଥିବ, କିନ୍ତୁ ଗୁଡ଼ିଏ ଆଜି ଏଇଟା ହେଇନି ଆଜ୍ଞା, ମିଳିଲାନି, ଆଜି କଖାରୁ ଫୁଲ ନଥିଲା, ସେ ବହୁତ ଗୁଡ଼ିଏ ଜିନିଷ। କିନ୍ତୁ ବାହାରେ ଉପର ଫଟୋରେ 10ଟା ଆଇଟମ୍ ଥିବ, ବଡ଼ି ଚୁରାଠୁ ନେଇକି ଆମେ ସେ ଥାଳିଟା ଭିତରେ ପଶିଯାଉ। ତାପରେ ଆମେ ଯାହା ମିଳେ ଆମେ ତାକୁ ଖାଇବାକୁ ବାଧ୍ୟ ହଉ। ତେଣୁ ନ୍ୟୁଜ୍ ହେଉଛି ସେ, ଆପଣ ତ ଏ ଲାଇନ୍ରେ ଅଛନ୍ତି ଜାଣିଥିବେ, ଆମକୁ ଯାହା ପରସା ଯାଇଛି, କିନ୍ତୁ ମୁଁ ତାକୁ ବ୍ୟକ୍ତିଗତ ଭାବେ ଯେତିକି ଜାଣିଛି।
ଆଜ୍ଞା।
ଆଉ ତାପରେ ଯେଉଁ ବାଇଟ୍ସ ହଉ, ପଡ଼କାଷ୍ଟ ହଉ, କିମ୍ବା ଫେସବୁକ୍ର କୌଣସି ପୋଷ୍ଟ ହଉ, ଏ ଗ୍ରୁପ୍ରେ ଯେଉଁ ଆଲୋଚନା, ସବୁ କ୍ଷଣସ୍ଥାୟୀ। ଗୋଟେ ସମୟ ପରେ ସେ ସବୁ ଲୋକ ତାକୁ ଭୁଲି ଯାଆନ୍ତି। କିନ୍ତୁ ଗୋଟେ ବହି ଗୋଟେ ଆର୍କାଇଭ୍। ସେଇ ବହିରେ କୌଣସି ପେଜ୍ରେ ଟୁଟୁନାୟକଙ୍କୁ କୌଣସି ଖରାପ କଥା, କୌଣସି ନିନ୍ଦନୀୟ କଥା, କୌଣସି ଅନୁଭବ ମହାନ୍ତି କହିନାହାନ୍ତି କି ଜାଗୃତି ଶୁକ୍ଳ ଲେଖିଲା ବେଳେ ସେଇଟା କୌଣସି ବହିରେ କିଛି ନାହିଁ।
ଏଇ ବହିରେ
ବହିରେ ବରଂ ତାଙ୍କୁ ବହୁ ଜାଗାରେ ପ୍ରେଜ୍ କରାହେଇଛି, I love film କେମିତି ହେଇଥିଲା ସେ ବିଷୟରେ। ମୁଁ ଟୁଟୁମା ନାୟକଙ୍କୁ କହିବି ଏ ବହିଟା ପଢ଼ନ୍ତୁ। ବହି ପଢ଼ିଲା ପରେ ସେ ତାଙ୍କ ବ୍ୟକ୍ତିଗତ ଭାବରେ ତାଙ୍କୁ ନିଶ୍ଚୟ ଖରାପ ଲାଗିବ ଯେ ମୁଁ ଏଇ ଲୋକ ବିଷୟରେ ଏମିତି କହିଛି।
ଟୁଟୁ ନାୟକଙ୍କର ଅନୁଭବ ମହାନ୍ତିଙ୍କ ଉପରେ କିଛି ରାଗ ଅଛି କି?
ସେଇଟା ମୁଁ ତ ଜର୍ଣ୍ଣାଲିଷ୍ଟ ନୁହଁ, ମୁଁ କେମିତି ଜାଣିବି? ମୁଁ ତ ଦେଖିନି କେବେ କି ତାଙ୍କୁ ଦୁଇ ଜଣଙ୍କୁ ବି କେବେ ପଚାରିନି ଏ ବିଷୟରେ, ତେଣୁ ମୁଁ ଏଇଟା କହିପାରିବିନି।
ତେବେ ସେ ତେବେ ସେ ଯୋଉ ଗ୍ରୁପରେ ଧମକ ଦଉଛନ୍ତି କି ଇଆଡୁ ସିଆଡୁ ଲେଖୁଛନ୍ତି, କିଛି ମେସେଜ କରୁଛନ୍ତି, ତେବେ ସେ ଭାବୁଛନ୍ତି ବୋଧହୁଏ ଏଇ ବହିରେ ମୋ ବିରୁଦ୍ଧରେ କିଛି ଲେଖାଯାଇଛି, କିନ୍ତୁ ପ୍ରକୃତରେ ଏହା ସତ ନୁହେଁ।
ଯଦି ଭାବୁଛନ୍ତି ସେଇଟା ତାଙ୍କ ଭାବିବା ଭୁଲ। ନାଇଁ, ଭାବିବା ନୁହଁ ଭୁଲ। ସେ ପ୍ରଥମେ ନିଜେ ସେଇଟା ସ୍ଥିର କରିବା କଥା, ନିଜେ ପଢ଼ିବା କଥା, ଯଦି କିଛି ଲେଖା ହେଇଛି, କ'ଣ ଲେଖା ହେଇଛି।
ଟୁଟୁ ନାୟକ ଏଇ ବହିକୁ ଥରେ ପଢିବା ଆବଶ୍ୟକ।
ଆବଶ୍ୟକ, ନିଶ୍ଚୟ ଆବଶ୍ୟକ। ପଢ଼ିବା ପରେ ସେ ମନ୍ତବ୍ୟ ରଖିବା ଉଚିତ। ତେଣୁ ଯାହା ବି ସେ ମନ୍ତବ୍ୟ ରଖୁଛନ୍ତି, ସେ ନିଶ୍ଚୟ ତାଙ୍କୁ ସେ କଷ୍ଟ ଦେବ ଯେ ମୁଁ କାହିଁକି ଏମିତି ମନ୍ତବ୍ୟ ରଖିଥିଲି।
ନିହାତି ଭାବରେ। ତେବେ ଏଇ ବହିରେ ଯେତେବେଳେ ଆପଣ ଲେଖିଛନ୍ତି ଅନୁଭବ ମହାନ୍ତିଙ୍କର ସହିତ କ'ଣ ଘଟିଥିଲା ପିଲାବେଳଠୁ ନେଇ ଆଜି ପର୍ଯ୍ୟନ୍ତ ଯାହା ବି ଆପଣ ଲେଖିଛନ୍ତି, କେମିତି କ'ଣ ୟାର ଅନୁଭୂତି ସବୁ ଥିଲା?
ମୁଁ ପ୍ରଥମେ କହିଦେଉଛି, ଆକ୍ଚୁଆଲି ସତ କଥା ହେଲେ ମୁଁ ଲେଖିନି, ମାନେ ମୁଁ କେବଳ ଟ୍ରାନ୍ସଲେସନ୍ କରିଛନ୍ତି।
ଆପଣ ଓଡ଼ିଆ ଅନୁବାଦ, ହଁ।
ଆଉ ଟ୍ରାନ୍ସଲେସନ୍ କରିବା ବା ଅନୁସୃଜନ ବା ଟ୍ରାନ୍ସକ୍ରିପସନ୍ କରିବା ସେଇଟା ଅଲଗା ଜିନିଷ। ଆଉ ଜଣଙ୍କର ଜୀବନ ଲେଖିବା ଗୋଟେ କଷ୍ଟସାଧ୍ୟ ବ୍ୟାପାର, ଯେଉଁଟାକି 4 ବର୍ଷ ହେଲା ଜାଗୃତି ଶୁକ୍ଳା ମ୍ୟାଡ଼ାମ୍ ଆଉ ତାଙ୍କର ଜଣେ ସହ ଲେଖକ ଥିଲେ ଅସ୍ତିତ୍ୱ, ଯିଏ ଆଜି ଦୁନିଆରେ ନାହାନ୍ତି। ତେଣୁ ସେ ଦୁଇ ଜଣଙ୍କର ପରିଶ୍ରମ, କାହିଁକିନା ଆପଣଙ୍କର ଗୋଟେ ମଣିଷର ଯେତେବେଳେ ଜୀବନ କାହାଣୀ ଲେଖାଯାଏ, ତା ସହିତ ଜଡ଼ିତ ସମସ୍ତଙ୍କ ପାଖକୁ ଯିବାକୁ ପଡ଼େ, ସମସ୍ତଙ୍କ ପାର୍ଟ ଶୁଣିବାକୁ ପଡ଼େ। ସ୍କୁଲ ଟିଚର ଜୟା ମ୍ୟାଡ଼ାମଠୁ ନେଇକି ସେ ତାଙ୍କ ସାହିରେ ଯିଏ ପିଠା ବିକୁଥିଲେ ଯେଉଁ ମାଉସୀ, ତାଙ୍କ ପର୍ଯ୍ୟନ୍ତ କଥା ଅଛି। ଟୁଟୁ ନାୟକଠୁ ନେଇକି ସୀତାରାମ ଅଗ୍ରୱାଲଙ୍କ ପର୍ଯ୍ୟନ୍ତ କଥା, ସୀତାରାମ ସାରଙ୍କ ବିଷୟରେ କଥା ଅଛି, ଦାଦାଗିରି କାହିଁକି ବନ୍ଦ ହେଇଥିଲା ତା ବିଷୟରେ ଅଛି। ତେଣୁ ସବୁ ଜିନିଷ ଗୁଡ଼ାକ ବୁଝିବା, ତା ସହିତ ମିଡ଼ିଆର ଟୋଟାଲ ଯାହା ଆଜି ପର୍ଯ୍ୟନ୍ତ ଘଟିଛି ତାକୁ ଦେଖିବା, ତର୍ଜମା କରିବା, ସେମାନେ 4 ବର୍ଷ ସମୟ ନେଇକି ଏ ବହିଟାକୁ କରୁଛନ୍ତି। ମୁଁ ତାକୁ 4 ମାସରେ ୟାକୁ ଟ୍ରାନ୍ସଲେସନ୍ କରିଛି କେବଳ। ସେମାନଙ୍କ ପରିଶ୍ରମଟା ହେଉଛି ପ୍ରଥମ, ଯେହେତୁ ଜାଗୃତି, ତେଣୁ ସେଇ ପରିଶ୍ରମର ଗୋଟେ କେବଳ ମୁଁ ଟ୍ରାନ୍ସକ୍ରିପସନ୍ ବା ଟ୍ରାନ୍ସଲେସନ୍।
ଅନୁଭବ ମହାନ୍ତିଙ୍କର ଗର୍ବ ଅହଙ୍କାର ଅଛି କି? କାହିଁକି ନା ଆମେ ଯେତେବେଳେ ଦେଖୁଛନ୍ତି, ଗତକାଲି ବୟାନ ଯାହା ରଖିଥିଲେ, ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଥିଲେ ଯେ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁ ନେଇନଥିଲେ, କିନ୍ତୁ ତେର୍ଛା ତୀର ମାରିଲା ଭଳିଆ କଥାବାର୍ତ୍ତା କରିଥିଲେ ଯେ ମୁଁ ସାଂସଦ ହେଇଛି, ସେ ମନ୍ତ୍ରୀ ହୁଅନ୍ତୁ। କିଛି ଆପଣ ଦେଖିଛନ୍ତି ସେମିତି ଗର୍ବ ଅହଙ୍କାର ଅନୁଭବଙ୍କ ପାଖରେ?
ନାଇଁ, ଶୁଣନ୍ତୁ, ଗର୍ବ ଅହଙ୍କାରଟା ଭଲ ଆଉ ଭଲ ବି ଖରାପ ବି, କାହା ପାଇଁ କେମିତି ବ୍ୟବହାର କରାଯିବାକୁ ପଡ଼ିବ ଆଜିକା ଦୁନିଆ ସେଇଟା ଆବଶ୍ୟକ ବି। ତେଣୁ ଆମେ ସବୁବେଳେ ଦବିକି ରହିବା କି ଆମେ ସବୁବେଳେ ନରମିକି ରହିବା ସେମିତି ଠିକ୍ ନୁହଁ। ମୁଁ ପର୍ସନାଲି ଯେତିକି ଦେଖିଛି, ମିଶିଛି, ମୋ ଅନୁସାରେ ମୋ ସହିତ ତାଙ୍କର କୌଣସି, ମୁଁ ଆଜି ପର୍ଯ୍ୟନ୍ତ କେବେ ଗର୍ବ ଅହଙ୍କାର ଅନୁଭବ କରିନି। ଯେଉଁଠି ଯେତେବେଳେ ମାନସ ଭାଇ କରି ସେ ମୋତେ ମୁଣ୍ଡିଆ ମାରି ନମସ୍କାର କରନ୍ତି। ଆମ ଭିତରେ ଭଲ ସୁଯୋଗ, ସମବୟସ୍କ ହେଲେ ମଧ୍ୟ ଆମେ ସବୁବେଳେ ଭାଇ ପରିକା କଥାବାର୍ତ୍ତା କରନ୍ତି, ଭଲ ମାନେ ମୋତେ ବହୁତ ଇଏ। କିନ୍ତୁ କାହା ସହିତ ସେ କେମିତି ସେଇଟା ସେ ଅପର ପକ୍ଷର ବ୍ୟବହାର ସହିତ ସମ୍ପର୍କ କରେ। ମୁଁ ଆପଣଙ୍କ ସହିତ ଭଲ ହେବି କି ଖରାପ ହେବି, ଆମ ଦୁଇ ଜଣଙ୍କର କେମିଷ୍ଟ୍ରି ଉପରେ ସେଇଟା ନିର୍ଭର କରେ। ତେଣୁ ସେ କାହାକୁ କେମିତି ସେ ମୋତେ ବି ମୁଁ ଦେଖିନି, ଆପଣ ଯେଉଁଟା କହୁଛନ୍ତି ମୁଁ ସେଇଟା ବି ନିଜେ ବି ଦେଖିନି। ଦେଖିଲା ପରେ ବି ମେ ବି ମୁଁ ଆଉ କିଛି କହିପାରିଥାନ୍ତି, ଯେହେତୁ ଦେଖିନି। କିନ୍ତୁ ଗର୍ବ ଅହଙ୍କାର ତ ମୁଁ ଦେଖିନି। ଆଉ ଗର୍ବ ଅହଙ୍କାର ରହିବା ବି ଖରାପ ନୁହଁ, କାହିଁକିନା ସେ ଜାଗା କୌଣସି ଜାଗାରେ
ମଣିଷ ପାଖରେ ଗର୍ବ ଅହଙ୍କାର ରହିବା ଭଲ।
ଭଲ, କିନ୍ତୁ ସେଇଟାର ତାର ଗୋଟେ ସୀମା ଥାଏ ନିର୍ଦ୍ଧାରିତ, ମାନେ ଗୋଟେ ଜାଗାରେ ସୀମା ଥାଏ, ସେଇ ସୀମାଟାକୁ ପ୍ରତି ଲୋକ ତାର ନିଜର ସୀମା ନିର୍ଦ୍ଧାରଣ କରେ।
ତେବେ ଏଇ ବହିକୁ ନେଇ ଯେତେବେଳେ ଚର୍ଚ୍ଚା ହେଉଛି ଯେ ଏଇ ବହି ବ୍ଲକ୍ ବଷ୍ଟର ବାଲେଟ୍ ବକ୍ସ ଅନୁଭବ ମହାନ୍ତିଙ୍କୁ ନେଇ ଲେଖାଯାଇଛି, ତାଙ୍କ ଜୀବନର ଅନେକ କିଛି ଅକୁହା କଥା ୟା ଭିତରେ ଅଛି, କିନ୍ତୁ ବର୍ଷା ପ୍ରିୟଦର୍ଶିନୀଙ୍କ କଥା ନାହିଁ। ଯେତେବେଳେ ଏତେ ନ୍ୟୁଜ୍ ଏଇ ଦୁଇ ଜଣଙ୍କୁ ନେଇ, ଅନୁଭବ ବର୍ଷାଙ୍କର ଡିଭୋର୍ସ ଯେତେବେଳେ ଫାଇଲ୍ ହେଲା, ସେତେବେଳଠୁ ପାରିବାରିକ ବିବାଦ ସବୁକୁ ନେଇ ଯେତେବେଳେ ଚର୍ଚ୍ଚା, ଅନୁଭବ ଯୋଉଠି ବର୍ଷା ସେଇଠି, ଏବଂ ଅନୁଭବଙ୍କ ନାଁ ସହିତ ଏବେ ଜାଗୃତି ଶୁକ୍ଲାଙ୍କର ନାଁ ମଧ୍ୟ ଯୋଡ଼ି ହେଇଯାଉଛି। ସିଏ ବି ଚର୍ଚ୍ଚାର ଗୋଟେ କେନ୍ଦ୍ରବିନ୍ଦୁ କହିବାକୁ ଗଲେ ଜାଗୃତି ଶୁକ୍ଲା ବର୍ତ୍ତମାନ ସମୟରେ। କିନ୍ତୁ କୁହାଯାଉଛି ଏ ବହିରେ ବର୍ଷା ପ୍ରିୟଦର୍ଶିନୀ ନାହାନ୍ତି, କିନ୍ତୁ ଯେହେତୁ ଆପଣ ଓଡ଼ିଆରେ ଅନୁବାଦ କରିଛନ୍ତି ଏ ବହିକୁ, କିଛି ଅଛି ୟା ଭିତରେ ବର୍ଷା ପ୍ରିୟଦର୍ଶିନୀଙ୍କର ନାଁ ଅଛି ଆପଣ କହୁଛନ୍ତି, ଏବଂ ବିଜେଡି କଥା ବି ୟା ଭିତରେ ଅଛି କିଛି କିଛି।
ଶୁଣନ୍ତୁ, ମାନେ ଆମେ ଜଣଙ୍କ ସହିତ ସେ କିଛି ବହୁତ ହିଟ୍ ସିନେମା ଦେଇଛନ୍ତି, 15ଟା ଚଳଚ୍ଚିତ୍ର ନିର୍ଭର ମାନେ ଅଭିନୟ କରିଛନ୍ତି, ତାଙ୍କ ସହିତ କିଛି ବର୍ଷର ବୈବାହିକ ଜୀବନ ବିତେଇଛନ୍ତି, ତାପରେ ତାଙ୍କ ଭିତରେ ଡିଭୋର୍ସ ହେଇଛି, ସେଇଟା ବ୍ୟକ୍ତିଗତ କଥା। ପ୍ରତି ମଣିଷ ନିଜ ଜୀବନ ବଞ୍ଚିବା ପାଇଁକା ନିଜ ନିଜର ତାଙ୍କର ଥାଏ। ମେ ବି ବର୍ଷାଙ୍କର କିଛି ଦୋଷ ଥିବ କିମ୍ବା ମେ ବି ଅନୁଭବଙ୍କର କିଛି ଭୁଲ ଥିବ, ଆମେ ତ ଦେଖିନେ ମାନେ କ'ଣ ତାଙ୍କର ଦୁଇ ଜଣଙ୍କର ବ୍ୟକ୍ତିଗତ ଲାଇଫ୍, ତାଙ୍କର ବେଡ଼ରୁମ୍ର ଷ୍ଟୋରି କି ତାଙ୍କର ଚାରି କାନ୍ଥ ଭିତରେ କ'ଣ ଘଟିଲା ଆମେ ତ ଦେଖିନେ। ସେଥିପାଇଁ ଗୋଟେ କୋର୍ଟ କଚେରୀ ଅଛି ଯିଏ ତାର ନିର୍ଦ୍ଧାରଣ କରେ।
ନିହାତି ଭାବେ।
ସେଠି ଦୁଇ ପକ୍ଷ ସେମାନେ ତାଙ୍କର ବ୍ୟକ୍ତିଗତ ଭାବରେ ପକ୍ଷ ରଖିଥିଲେ, ସେଥିରେ କିଏ ଜିତିଲା କିଏ ହାରିଲା ସେଇଟା ସମସ୍ତେ ଜାଣିଛନ୍ତି, କୋର୍ଟ କେସ୍ରେ କ'ଣ ହେଲା ସବୁ ଜିନିଷ ଜାଣିଛନ୍ତି। ତେଣୁ ଆମେ ଆକ୍ଚୁଆଲି ଜଣଙ୍କର, ଆମେ ଯେହେତୁ ଆଜିକାଲି ମିଡ଼ିଆର ଗୋଟେ ମାନେ ସେଇଟା ଗୋଟେ ଆମର ଗୋଟେ ୱେ ଅଫ୍ ମାନେ ଭ୍ୟୁଜ୍ ପାଇଁ ହଉ କି ଇନକମ୍ ହଉ କି ସୋର୍ସ ହଉ, ଆମେ ସେଇଟା ସମସ୍ତଙ୍କ ବ୍ୟକ୍ତିଗତ ଜୀବନକୁ ଆମେ ଯାଉଛେ। କିନ୍ତୁ ବ୍ୟକ୍ତିଗତ ଜୀବନ କେତେ ଦୂର ଯିବା କଥା ତାର ଗୋଟେ ସୀମା ସବୁବେଳେ ଥାଏ। ତେଣୁ ଆମେ ସେଇଟା ତାଙ୍କ ଉପରେ ଛାଡ଼ିଦେବା, ସେମାନେ ତାଙ୍କର ବ୍ୟକ୍ତିଗତ ଲାଇଫ୍, ଜାଗୃତି ଶୁକ୍ଳାଙ୍କ ମ୍ୟାଡ଼ାମଙ୍କ ସହିତ ହୁଅନ୍ତୁ, ବର୍ଷାଙ୍କ ସହିତ ହୁଅନ୍ତୁ, ନା ସେଇଟା ବ୍ୟକ୍ତିଗତ ଜୀବନ। ଆମେ ତାଙ୍କର ପବ୍ଲିକ ଜୀବନ ଉପରେ ଡିସ୍କସନ୍ କରିବା, ସେ କେଉଁ ସିନେମା ଭଲ କଲେ, କେଉଁ ସିନେମା ଖରାପ କଲେ, ସେ କେଉଁଠି ଯାଇକି କ'ଣ ଭାଷଣ ଦେଲେ, କେଉଁଠି ତାଙ୍କର ମନ୍ତବ୍ୟଟା କାହାକୁ କ'ଣ ପଡ଼ିଲା। ତେଣୁ ମୁଁ କହିବା କଥା, ଆଗକୁ ମିଡ଼ିଆକୁ ଅନୁରୋଧ କରିବି, ତାଙ୍କ ବ୍ୟକ୍ତିଗତ ଜୀବନକୁ ଭୁଲିକି ତାଙ୍କ ପ୍ରଫେସନାଲ ଲାଇଫରେ ଯଦି ଅଧିକ ଚର୍ଚ୍ଚା କରିବା, ସେଟା ଆମମାନଙ୍କର ଫାଇଦା ହେବ, ତାଙ୍କର ବି ଫାଇଦା ହେବ, ସମସ୍ତଙ୍କର ଫାଇଦା ହେବ। ଦର୍ଶକମାନେ ଭଲ ଭଲ ସିନେମା ପାଇବେ। ଆପଣ କର୍ମର ରେଜଲ୍ଟ ବିଷୟରେ ଚର୍ଚ୍ଚା କରନ୍ତୁ, ଆଗକୁ ରାବଣ ଆସୁଛି ତା ବିଷୟରେ କଥା ହୁଅନ୍ତୁ, ତାଙ୍କ ଯଦି ରଜରେ କୌଣସି ଭଲ ସିନେମା ଆସିବ ତା ବିଷୟରେ କଥା ହୁଅନ୍ତୁ। ତେଣୁ ଆମେ ଭାବୁଛୁ ସେଥିପ୍ରତି ଆମେ ବେଶୀ ନଜର ଦେଲେ ଯେଉଁ ପାର୍ଟଟା।
ଯେହେତୁ ସେଲିବ୍ରିଟି କୁହାଯାଏ, ସେଲିବ୍ରିଟିଙ୍କର ଫ୍ୟାନ୍ସ ଫଲୋଇଂ ବହୁତ ଅଧିକ। ଅନୁଭବ ମହାନ୍ତି ଯେହେତୁ ଓଲିଉଡର ସୁପରଷ୍ଟାର, ତାଙ୍କର ଫ୍ୟାନ୍ସ ମଧ୍ୟ ଅଧିକ। ସବୁବେଳେ ଚାହାନ୍ତି ଯେ ଯେଉଁ ସେଲିବ୍ରିଟିକୁ ଯିଏ ଫଲୋ କରେ ତାର ସବୁ କିଛି ପର୍ସନାଲ ଲାଇଫ୍, ପ୍ରଫେସନାଲ ଲାଇଫ୍ ବିଷୟରେ ଜାଣିବାକୁ ଇଚ୍ଛା କରେ, କାରଣ ସେମାନେ ସେଲିବ୍ରିଟି। ସେଇ ହିସାବରେ ମଧ୍ୟ ଜାଣିବାକୁ ଚେଷ୍ଟା କରୁଛନ୍ତି। ଏବେ ଯେଉଁ ଟ୍ରେଣ୍ଡ ଚାଲୁଛି ଯେ ସମସ୍ତେ ଚର୍ଚ୍ଚା କରୁଛନ୍ତି, ଅନୁଭବ ମହାନ୍ତି ଜାଗୃତି ଶୁକ୍ଲାଙ୍କୁ କ'ଣ ବାହା ହେବେ?
ହଁ, ସେଇଟା ତ ସେମାନେ ବୋଧେ କେବେ ଯଦି ତାଙ୍କର ବାହା ହେବାର ପ୍ଲାନିଂ ଥିବ, ସେଇଟା ସେମାନେ ନିଶ୍ଚୟ ପବ୍ଲିକଲି ଦିନେ ନା ଦିନେ, କୌଣସି ଜିନିଷ ଲୁଚିକି ତ ହୁଏନି ନା, ସେଇଟା ସବୁ ଯେଉଁଦିନ ସେମାନେ ଡିକ୍ଲେୟାର କରିବେ ଆମେ ସମସ୍ତେ ଜାଣିପାରିବା। ଆଉ ମୁଁ ପର୍ସନାଲି ସେମିତି କିଛି ଜାଣିନି, ଜାଣିପାରିବା। କିନ୍ତୁ ହଁ, ମୁଁ ବହିର ଲେଖିକା ହିସାବରେ ତାଙ୍କୁ ଜାଣିଛି, ଇଏ ମୋ ଫିଲ୍ମର ଅଭିନେତା ବା ସୁପରଷ୍ଟାର, ତାଙ୍କ ଅଭିନେତା ହିସାବରେ ଜାଣିଛି। ସେଇଟା ମୁଁ କହିପାରିବିନି। ସେମାନେ ନିଶ୍ଚୟ ଯଦି ବାହାଘରଟା ତ କିଛି ଗୋଟେ ଭଲ ଜିନିଷ, ଗୋଟେ ଭଲ ସମ୍ପର୍କ ଆରମ୍ଭ, ସେ ନିଶ୍ଚୟ ତାଙ୍କୁ ସାର୍ବଜନୀନ କରିବେ, ଆମେ ସେତେବେଳେ ନିଶ୍ଚୟ ତାଙ୍କୁ ଶୁଭେଚ୍ଛା ଦେବା।
ତେବେ ଅନୁଭବ ଏଇ ବହିକୁ ଦେଖିଲା ପରେ, ଯେତେବେଳେ ଉନ୍ମୋଚିତ ହୋଇସାରିଛି ଅନୁଭବ ମହାନ୍ତିଙ୍କର ବ୍ଲକ୍ ବଷ୍ଟର ବାଲେଟ୍ ବକ୍ସ, ଆପଣ ଓଡ଼ିଆରେ ଅନୁବାଦ କରିଛନ୍ତି ବହିକୁ, କିଛି ଆପଣଙ୍କୁ ପ୍ରଶଂସା କରିଛନ୍ତି?
ନାଇଁ, ତାଙ୍କୁ ବହିର କ୍ୱାଲିଟି ଭଲ ଲାଗିଥିଲା, ଲେଖା ଯେତିକି ସେ ଅଳ୍ପ ପଢ଼ିଥିଲେ ଭଲ ଲାଗିଥିଲା। ମୋତେ ସେ ପର୍ସନାଲି କହିଥିଲେ ବହୁତ ଭଲ ହେଇଛି ବହି, ତେବେ କମ୍ ସାର୍ ମାନସ ବି ଆପଣ କରିପାରିଲେ। ବହିର ଯେହେତୁ ଆମେ ଓଡ଼ିଆ ସଂସ୍କରଣର ଦାୟିତ୍ୱ ମୁଁ ଆଉ ସରୋଜ ବଳ ଟାଇମ୍ ପାସ୍ ପ୍ରକାଶନ ନେଇଥିଲୁ, ଆମେ ବହୁତ କମ୍ ଦିନରେ ୟାକୁ ବହିଟାକୁ କରିଦେଲୁ।
କେତେ ଦିନ ଭିତରେ ବହିକୁ ଲେଖିଛନ୍ତି ଆପଣ?
ମାନେ ଟୋଟାଲ 4 ମାସର ସମୟ, ମାନେ ସଫ୍ଟ କପି ଆସିବା ବହି ବାହାରିବା ଭିତରେ ଟୋଟାଲ 4 ମାସର ସମୟ ଥିଲା।
ଆପଣଙ୍କୁ 4 ମାସ ଦିଆଯାଇଥିଲା?
4 ମାସ ଦିଆଯାଇନଥିଲା, ମୁଁ ମାନେ ତା ଭିତରେ ମୁଁ ସାରିଥିଲି।
ଆଚ୍ଛା,
କାହିଁକିନା କୌଣସି ଆପଣଙ୍କ ଏମିତି କିଛି ନାହିଁ ଯେ ଏତିକି ସମୟ ଭିତରେ ଏଇ କାମଟା କରିଦିଅ, କାହିଁକିନା ଲେଖାରେ ଜେନେରାଲି ସେଇଟା ହୁଏନି, କାହିଁକିନା ଏଇଟା ଗୋଟେ ଅନୁସୃଜନ ବା ଗୋଟେ କ୍ରିଏଟିଭ୍ ଜିନିଷ, ଆମେ କାହାକୁ ବାନ୍ଧିକି କହିପାରିବାନି ଯେ ଏତିକି ସମୟ ଭିତରେ ଏଇଟା ଲେଖିଦେ।
ଆପଣ କମ୍ପ୍ଲିଟ୍ କରିବେ।
ସବୁ ମୁଡ୍ ଉପରେ ଡିପେଣ୍ଡ କରେ। ସେମିତି ଟ୍ରାନ୍ସଲେସନ୍ ହେଇଥିଲେ ଜଲ୍ଦି ହେଇଯାଏ, ଆମେ ସେଇଟା ବି ଗୋଟେ ଯେକୌଣସି ପିଲାକୁ ଦେଇକି ବି ଲେଖେଇ ଦେଇକି ତାକୁ କରିପାରିବା।
କେତେ ସମୟ ଦିଅନ୍ତି ଏ ବହିକୁ?
ସେମିତି କିଛି ନଥାଏ, ମୁଁ କାହିଁକିନା ମୁଁ ସବୁ କାମ ସହିତ କରେ। ମୁଁ ରାବଣର ସ୍କ୍ରିପ୍ଟରେ ଅଛି, କର୍ମର ସେତେବେଳେ କାମ ଚାଲିଥିଲା, ସୁଟିଂ ଚାଲିଥିଲା, ଡବିଂ ଚାଲିଥିଲା, ତା ଭିତରେ ମୁଁ ଯେହେତୁ ଆସୋସିଏଟ୍ ଥିଲି ତେଣୁ ଚାଲିଥିଲା। ତାପରେ ଅନ୍ୟ ସିନେମା ଅଛି, ମୋର ଅଲଗା ବହି ଅଛି, ଆମର ଚ୍ୟାନେଲ୍ସ ଅଛି ଯେଉଁମାନେ ମୁଁ ଆମର ମ୍ୟୁଜିକ୍ ପାଇଁ କାମ କରୁଛି, ସେଥିରେ ଜାଣେ। ତା ଭିତରେ
ଆପଣଙ୍କ ଉପରେ ଏତେ ଫୋର୍ସ କରାଯାଏନି, ଏତେ ଡେଡଲାଇନ ଦିଆଯାଇ ନଥିଲା କି ଆପଣ ଏଇ ଦିନ ବହିକୁ ଲେଖିକି ସାରିବେ, ସେମିତି କିଛି?
ନାଇଁ, ମୋତେ ମାନେ ସେମିତି ଡେଡ଼ଲାଇନ୍ ଦିଆଯାଇନଥିଲା। ନାଇଁ, ମୋର ଖାଲି ଗୋପାଳ ନାଇଁ ଥିଲା। ମୋତେ ମୋ ମନରେ ଥିଲା ଯେ ତାଙ୍କର ବାପାଙ୍କୁ ଯେହେତୁ ବହିଟି ଶ୍ରଦ୍ଧାଞ୍ଜଳି ଦିଆଯାଇଛି, ବାପାଙ୍କର ବର୍ଷ ଯେଉଁଟା ଆମ ଶ୍ରାଦ୍ଧ ବାର୍ଷିକ ଭିତରେ ବହିଟା,
ହଁ, ଏଇ ମୁଖ୍ୟ କଥା ଯେ ଏଇ ବହି ଯେବେ ବି ଉନ୍ମୋଚିତ ହେଲା, ତାଙ୍କର ଅନୁଭବ ମହାନ୍ତିଙ୍କର ବାପାଙ୍କର ସେଦିନ ଶ୍ରାଦ୍ଧ ବାର୍ଷିକ ଥିଲା, ତାରିଖ ଅନୁଯାୟୀ ତିଥି ଅନୁଯାୟୀ ସେଇଦିନ ହିଁ ଅନୁଭବ ମହାନ୍ତିଙ୍କର ବ୍ଲକ୍ ବଷ୍ଟରରୁ ବାଲେଟ୍ ବକ୍ସ ବହି ଉନ୍ମୋଚିତ ହୋଇଥିଲା।
ହଁ ସାର୍, ମାନେ ତାରିଖ ଅନୁଯାୟୀ ଥିଲା, ତାଙ୍କର ଶ୍ରାଦ୍ଧ ବାର୍ଷିକ ତିଥି ଅନୁଯାୟୀ ଆଗରୁ ହେଇସାରିଥିଲା, କିନ୍ତୁ ତାରିଖ ହଁ ବର୍ଷ ବାପା ଆମେ ସେଇଟା ଗୋଟେ ତାଙ୍କ ପ୍ରତି ଦେଲୁ। ତେଣୁ ସେଇ ଗୋଟିଏ ଲାଇନ୍ ମୁଁ ମନେ ରଖିଥିଲି ଯେ ତା ଭିତରେ କରିଦେବେ, ମାନେ ବାଧ୍ୟ ତ ନଥିଲି, କିନ୍ତୁ ତା ଭିତରେ କରିଦେଲେ ବହୁତ ଭଲ ହେବ, ଯେଉଁଟାକି ଆମେ ତାଙ୍କ ପ୍ରତି ଗୋଟେ ଶ୍ରଦ୍ଧାଞ୍ଜଳି ହେବ।
ଆପଣ ସଜେଷ୍ଟ କରିଥିଲେ?
ନାଇଁ, ସେଇଟା ଅନୁଭବ ଭାଇ ସଜେଷ୍ଟ କରିଥିଲେ ଯେ ଆମେ ନାଇଁ, ସେଇ ଦିନକୁ ଆମେ ଚେଷ୍ଟା କରିବା, ସେ ବାଧ୍ୟ ତ କରିନଥିଲେ, ଆମେ ଚେଷ୍ଟା କରିବା ଯଦି ହେଇପାରୁଛୁ ମାନସ ହବ ହେଲା, ଆମ ଚେଷ୍ଟା ଫଳରେ ଆମେ ସମସ୍ତଙ୍କ ମାନେ ମିଳିତ ଉଦ୍ୟମରେ ଏଇଟା ସଫଳ ହେଇପାରିଲା।
ଅନୁଭବ ମହାନ୍ତି କହିଥିଲେ ସେଇଦିନ ହିଁ ବହି ଉନ୍ମୋଚିତ ହେବ, କିନ୍ତୁ ସଫଳ ହେଇଗଲା ଯେ ଆପଣ। ତେବେ ଆପଣମାନେ ଶୁଣୁଥିଲେ ଯେ ଯେତେବେଳେ ଅନୁଭବ ମହାନ୍ତିଙ୍କର ବ୍ଲକ୍ ବଷ୍ଟରରୁ ବାଲେଟ୍ ବକ୍ସ, ତାଙ୍କର ଜୀବନ ଉପରେ ଅକୁହା କଥା, ଜୀବନ ଉପରେ ଆଧାରିତ ଏଇ ବହି, ଅନେକ କିଛି ଅକୁହା କଥା ଏଇ ବହି ଭିତରେ ଅଛି, ଆପଣମାନେ ପଢ଼ନ୍ତୁ। ବହୁତ କିଛି ଜିନିଷ ୟା ଭିତରେ ଅଛି। ଅକୁହା କଥା କହିବାକୁ ଗଲେ ପିଲାବେଳଠୁ ନେଇ ଅନୁଭବ ମହାନ୍ତିଙ୍କର ଫିଲ୍ମ କ୍ୟାରିୟର, ରାଜନୀତି କ୍ୟାରିୟର, ତାଙ୍କର ସଂଘର୍ଷ, ପୁଣି ସଫଳତା, ସବୁ କିଛି ଏଇ ବହିରେ ଲେଖାଯାଇଛି। ଏବଂ ଏ ବହିକୁ ଯେ ଓଡ଼ିଆ ଅନୁବାଦ କରିଛନ୍ତି, ଆମ ସହ ଆଜି ଉପସ୍ଥିତ ଥିଲେ ଷ୍ଟୁଡିଓରେ ମାନସ ପଢ଼ିଆରୀ ସାର୍। ସବୁ କିଛି କଥା କହୁଥିଲେ ଯେ ବହିକୁ ସେ ଲେଖିଥିଲେ, ତାଙ୍କର ଅନୁଭୂତି କ'ଣ ଥିଲା ଏବଂ ଅନୁଭବ ମହାନ୍ତିଙ୍କୁ ନେଇ ସେ ବହୁତ କିଛି କଥା ମଧ୍ୟ କହିଥିଲେ। ଅନୁଭବ ମହାନ୍ତି କେମିତି ଜଣେ ମଣିଷ, ବହୁତ ଭଲ ମଣିଷ ଅନୁଭବ ମହାନ୍ତି, ଏବଂ ଏ ବହି ଭିତରେ କ'ଣ ଅଛି ଆପଣମାନେ ପଢ଼ିଲେ ହିଁ ଜାଣିପାରିବେ। ବ୍ଲକ୍ ବଷ୍ଟରରୁ ବାଲେଟ୍ ବକ୍ସ, ଅନୁଭବ ମହାନ୍ତିଙ୍କର ଯେଉଁ ଜୀବନୀ ଉପରେ ଆଧାରିତ ଅକୁହା କଥା ଲେଖାଯାଇଛି, ଆପଣମାନେ ନିଶ୍ଚୟ ପଢ଼ନ୍ତୁ ଏବଂ ପଢ଼ିଲେ ହିଁ ଜାଣିପାରିବେ ଏ ବହିରେ କ'ଣ ସବୁ ଲେଖାଯାଇଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଛି ଲୋ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।